ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ବଲ ହରି ହରି ମୁକୁନ୍ଦ ମୁରାରୀ, ବଲ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବ। ନୃସିଂହ ବାମନ ଶ୍ରୀ ମଧୁସୂଦନ, ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ। ପୁତନା ଘାତନ କୈଟଭ ସାତନ, ପୁତନା ଘାତନ କୈଟଭ ସାତନ, ଜୟ ଦାଶରଥି ରାମ। ଯଶୋଦା ଦୁଲାଲ ଗୋବିନ୍ଦ ଗୋପାଳ, ବୃନ୍ଦାବନ ପୁରନ୍ଦର। ଗୋପୀ ପ୍ରିୟ ଜନ ରାଧିକା ରମଣ, ଗୋପୀ ପ୍ରିୟ ଜନ ରାଧିକା ରମଣ, ଭୁବନ ସୁନ୍ଦର ବର। ରାବଣାନ୍ତ କର ମାଖନ ତସ୍କର, ଗୋପୀ ଜନ ବସ୍ତ୍ର ହାରୀ। ବ୍ରଜେର ରାଖାଲ ଗୋପ ବୃନ୍ଦ ପାଳ, ବ୍ରଜେର ରାଖାଲ ଗୋପ ବୃନ୍ଦ ପାଳ, ଚିତ୍ତ ହାରି ବଂଶୀ ଧାରୀ। ଯୋଗୀନ୍ଦ୍ର ବନ୍ଦନ ଶ୍ରୀନନ୍ଦ ନନ୍ଦନ, ବ୍ରଜ ଜନ ଭୟ ହାରୀ। ନବୀନ ନୀରଦ ରୂପ ମନୋହର, ନବୀନ ନୀରଦ ରୂପ ମନୋହର, ମୋହନ ବଂଶୀ ବିହାରୀ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ, ନିଦ୍ରା ଛାଡ଼ି ଉଠ ଜୀବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
पृथ्वी, जल, अग्नि, वायु, आकाश।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ତ ଆଜି ଆମେ ଜାଣିବା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ।
ହରେକୃଷ୍ଣ ପ୍ରଭୁଜୀ, ଭଏସ ଆସୁଛି ନା ଠିକ? ହରେକୃଷ୍ଣ। ହରେକୃଷ୍ଣ, ହରେକୃଷ୍ଣ ସମସ୍ତଙ୍କୁ। ହରେକୃଷ୍ଣ। କିଏ ଅନମ୍ୟୁଟ କରିପାରିବେ? ମୋ ଭଏସ ଆସୁଛି ଠିକ? ହରେକୃଷ୍ଣ। ପ୍ରଦୀପ ପ୍ରଭୁଜୀ, ହରେକୃଷ୍ଣ।
ହରେକୃଷ୍ଣ ପ୍ରଭୁ।
ହଁ, ହରେକୃଷ୍ଣ।
ପ୍ରଭୁଜୀ।
ହଁ, ଭଏସ ଆସୁଛି ତ ପ୍ରଭୁଜୀ?
ଆଜ୍ଞା ପ୍ରଭୁ, ଆସୁଛି।
ହଁ।
ପ୍ରଭୁ।
ତ ଆଜି ହେଉଛି ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ ବା ଏହାକୁ ଭଗବତ ବିଜ୍ଞାନ ବୋଲି କୁହାଯାଉଛି। ତ ଆମେ ଭଗବାନ ଆମକୁ ଜ୍ଞାନ ଯୋଗ ପ୍ରଦାନ କରିଥିଲେ, ଯାହାଦ୍ୱାରା ଆମେ ଭକ୍ତିରେ ଆସିକି ଆମେ କଣ କରିବା ନା କର୍ମ ଯୋଗରେ ରହିକି ଆମେ କଣ କରିପାରିବା, ଯୋଉଟା କି କର୍ମ ଯୋଗ ସେମ୍ ଆଜ କଣ ଭକ୍ତି ଯୋଗ। ତ ଆମେ କର୍ମ କରିକି ଭଗବାନଙ୍କୁ ପ୍ରାପ୍ତ କରିବା। ତ ଏଇ ଯୋଉ ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗ କହିବେ, ଯୋଉଟା କି ଆମର ଅନ୍ତରାଳରେ କିଛି ଜ୍ଞାନ ଅଛି ଆମେ ଯୋଉଟା କି ଜାଣିନାହାନ୍ତି, ତ ସେଇ ଜ୍ଞାନକୁ ଆମକୁ ଭଗବାନ ଆଜି ପ୍ରଦାନ କରିବେ ଆଉ ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ଆଜି କହିବା। ତ ଆଜି ହଉଛି କଣ ନା ଭଗବାନ ଯୋଉ ଏଇ ଛଅଟି ଅଧ୍ୟାୟ ଯୋଉଟା କି ଭକ୍ତି ଯୋଗ ପ୍ରଧାନ, ଯୋଉଟା କି ଆମେ ଡିସ୍କସନ କରିଥିଲେ, ଯେମିତି ସ୍ୟାଣ୍ଡୱିଚ ର ମଝିରେ କ୍ରିମ ଥାଏ, ସେ କ୍ରିମ ଟା ହଉଛି ଏଇଟା। ତ ଏଇଟା ହଉଛି ସପ୍ତମ ଅଧ୍ୟାୟ। ସପ୍ତମରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ସେଇ ଭକ୍ତି ଯୋଗକୁ ଆମେ ଆସ୍ୱାଦନ କରିବା। ତ ଆମେ କାଲି କଣ ଜାଣିଲେ ନା ବିଭିନ୍ନ ପ୍ରକାର ଯୋଉ ଯୋଗ ବିଷୟରେ ଆମେ ଜାଣିଲେ। ତ କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଏସବୁ କଣ କୋଉଠିକି ଆସିବାର ମେନ୍ ଉଦ୍ଦେଶ୍ୟ ହେଲା କୋଉଠି ଆସିବା ନା ଭଗବାନଙ୍କର ଭକ୍ତି ଯୋଗରେ ସ୍ଥିର ହେବା। ଆଉ ସେ ଭକ୍ତି ଯୋଗ ଏଇ ସପ୍ତମ ଅଧ୍ୟାୟରୁ ଭଗବାନ ଏଇଠି କଣ କରିଛନ୍ତି ନା ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ଷଷ୍ଠ ଅଧ୍ୟାୟର ଶେଷରେ ଭଗବାନ କଣ କହୁଛନ୍ତି? ୟୋଗୀ ନାମପି ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତଃ। ଯିଏ ସବୁବେଳେ କଣ ହୁଏ ନା ପ୍ରେମ ଆଉ ଭକ୍ତିରେ ନିଜକୁ ସମର୍ପଣ କରିଦେଇଥାଏ ଆଉ ମୋତେ ତାର ଅନ୍ତରାତ୍ମାରେ ସେ କଣ କରିଥାଏ, ମୋତେ ସ୍ମରଣ କରୁଥାଏ, ଭଜନ କରୁଥାଏ, ସେ କଣ ହଉଛି, ସିଏ ହଉଛି ପରମ ଶ୍ରେଷ୍ଠ ବା ସିଏ ମୋର ଅତି ପ୍ରିୟ ଆଉ ସିଏ ହଉଛି ଯୋଗୀ। ଆଉ ଯେମିତି ନାରଦ ମୁନି ସବୁବେଳେ କଣ କରୁଥିଲେ, ଭଗବାନଙ୍କୁ ସବୁବେଳେ କୀର୍ତ୍ତନ କରୁଥିଲେ, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରୁଥିଲେ। 24 ଆୱାର ସିଏ କଣ ନାରାୟଣ ନାରାୟଣ କହି ଚାଲିଛନ୍ତି। ତ ତେଣୁକରି ଭଗବାନ କହୁଛନ୍ତି କି ଯିଏ ମତେ ସବୁବେଳେ କଣ କରିଥାଏ, ଭଜନ କରୁଥାଏ, ସ୍ମରଣ କରୁଥାଏ, ସିଏ ହଉଛି କଣ ପରମ ଶ୍ରେଷ୍ଠ ଯୋଗୀ ଅଟେ ଆଉ ସିଏ ମୋର ବହୁତ ପ୍ରିୟ ଅଟେ। ତ ଜ୍ଞାନ ବିଜ୍ଞାନ ଯୋଗ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓଁ ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିତଂ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ତ ନଲେଜ ଅଫ the ଆବସଲ୍ୟୁଟ, ଯୋଉଟା କି ଆମର ପରାପରେ ଥିବା ଯୋଉ ଜ୍ଞାନ କଥା ଭଗବାନ କହିବେ, ଆମର ଯୋଉ ଅନ୍ତରାଳରେ ଯେମିତି ଆମେ ଗୋଟେ କାନ୍ଥ ଅଛି ବା ଗୋଟେ ୱାଲ ଅଛି, ୱାଲର ସେପଟରେ କଣ ହଉଛି ଆମେ ଜାଣିନାହାନ୍ତି। ତ ଆମର କାହିଁକି ନା ଆମର ଜ୍ଞାନ ହଉଛି ସୀମିତ ବା ଆମର ଇନ୍ଦ୍ରିୟ ଗୁଡିକ କଣ ଅପୂର୍ଣ୍ଣ ଅଟେ ବା ଦୋଷପୂର୍ଣ୍ଣ ଅଟେ। ତ ସେଥିପାଇଁ ଆମେ କଣ କରନ୍ତି ନା ଆମେ ସବୁ ଜ୍ଞାନକୁ ଆମେ ହାସଲ କରିପାରନ୍ତି ନାହିଁ ବା ସବୁ ଜ୍ଞାନକୁ ଆମେ ଦେଇପାରନ୍ତି ନାହିଁ। ତ ଏଇ ଯୋଉ ଭୌତିକ ଜ୍ଞାନ ନୁହେଁ, ଏହା ହଉଛି ଆଧ୍ୟାତ୍ମିକ ଜ୍ଞାନ। ଏ ଆଧ୍ୟାତ୍ମିକ ଜ୍ଞାନକୁ ଆମକୁ ଜାଣିବାକୁ ହେଲେ ଆମର ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିବା ଦରକାର। ଆଉ ଯୋଉମାନେ ଶ୍ରଦ୍ଧାବାନ ସେମାନେ କଣ କରନ୍ତି, ମତେ ସ୍ମରଣ କରନ୍ତି ଏବଂ ମତେ ହିଁ ଭଜନ କରନ୍ତି। ଆଉ ସେଇ ଭଜନ ପ୍ରକ୍ରିୟା ଆଉ ସ୍ମରଣ ପ୍ରକ୍ରିୟା ଦ୍ଵାରା ପ୍ରଥମ ଯୋଉ ନବଧା ଭକ୍ତିର ପ୍ରଥମ ହଉଛି କଣ ନା ଶ୍ରବଣ। ଶ୍ରବଣ ଦ୍ଵାରା ସମସ୍ତେ ଶୁଦ୍ଧ ହୁଅନ୍ତି। ଆମେ ଶ୍ରବଣ କରୁଛନ୍ତି, ଶ୍ରବଣ କରିବା ଦ୍ଵାରା କଣ ଆମକୁ ଭଗବାନ ଦିଟା କାନ ଦେଇଛନ୍ତି, ଗୋଟିଏ ମୁହଁ ଦେଇଛନ୍ତି। କାହିଁକି ନା ଦିଟା କାନରେ ଆମେ କଣ କରିବା ନା ଅଧିକ ଶ୍ରବଣ କରିବା, ଭଗବାନଙ୍କର ନାମ ଆଉ ଭଗବାନଙ୍କର ଲୀଳା ଗୁଡିକୁ ଶ୍ରବଣ କରିକି ଆମେ କଣ କରିପାରିବା, ଆମର ହୃଦୟକୁ ବିଶୁଦ୍ଧ କରିପାରିବା। ଆଉ ସେ ବିଶୁଦ୍ଧ ହୃଦୟରେ ଆମେ ଭଗବାନଙ୍କୁ ଜାଣିପାରିବା, ନହେଲେ ସମ୍ଭବ ନୁହେଁ। ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଶ୍ରବଣ କରିକି ଆମେ ଭଗବାନଙ୍କର କଥା ନ ଶୁଣିଛନ୍ତି ବା ଆମର ହୃଦୟକୁ ଶୁଦ୍ଧ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନିକଟକୁ ଯାଇପାରିବା ନାହିଁ। ଆମକୁ ପ୍ରଥମେ ଶୁଦ୍ଧ ହେବାକୁ ପଡିବ। ଏଠି ଭଗବାନ କଣ କହୁଛନ୍ତି, ପ୍ରଥମେ ସେ ଭଗବାନ ଉବାଚ। ଭଗବାନ ପ୍ରଥମେ ଏଠି ଅର୍ଜୁନଙ୍କର କୋଶ୍ଚିନ୍ କୁ ସେ ୱେଟ କରୁନାହାନ୍ତି, ସେ ଡାଇରେକ୍ଟ ଭଗବାନ କହୁଛନ୍ତି। ତେଣୁକରି ଏ ଅଧ୍ୟାୟ ବହୁତ ମହତ୍ୱପୂର୍ଣ୍ଣ। ମୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟଂ ସମଗ୍ର ମାଂ ଯଥା ଜ୍ଞାସ୍ୟସି ତच्छୃଣୁ। ହେ ପୃଥାପୁତ୍ର ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶୁଣ। ତ ଏଇଠି ମୟାସକ୍ତ ମନଃ ପାର୍ଥ, ତ ମୋ ସମ୍ବନ୍ଧରେ ମୋ ଚେତନାରେ ରହି କିଭଳି ଯୋଗାଭ୍ୟାସ କରିକି ମୋ ଠାରେ ମନୋନିବେଶ କରିବ, ତାହା ଭଗବାନ ଏବେ କହିବାକୁ ଯାଉଛନ୍ତି, ତାହା ଶୁଣ। ଏଠି ବି ସେଇ ଭଗବାନ କଣ କହୁଛନ୍ତି ନା ଶ୍ରବଣ କରିବା ପାଇଁ, ତତ୍ଶୃଣୁ। ତ ଶ୍ରବଣ କରିକି ଆମେ ଯୋଉ ନବଧା ଭକ୍ତିର ଯୋଉ ପ୍ରଥମ ତିନୋଟି ଅଙ୍ଗ, ସେଇଥିରେ ଆମେ ଶୁଦ୍ଧତା ହାସଲ କରିପାରିବା ଏବଂ ଭଗବାନଙ୍କୁ ଜାଣିପାରିବା। ଆଉ ସେ ଜ୍ଞାନ କଥା ଭଗବାନ ଏଇଠି କହିବେ। ବର୍ତ୍ତମାନ ମୁଁ ତୁମକୁ ଏ ଜ୍ଞାନ ଆଉ ବିଜ୍ଞାନ କଥା, ଅର୍ଥାତ୍ ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ ଓ ତାହାର ପରାପରରେ ଥିବା ଜୀବର ଅଗୋଚରରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ବିଶଦ ଭାବରେ କହିବି, ଯାହା ଜାଣିଲେ ଆଉ ତୁମକୁ ଜାଣିବାକୁ କିଛି ବାକି ରହିବ ନାହିଁ। ଭଗବାନ ହଉଛନ୍ତି କଣ? ଷଡ଼ୈଶ୍ୱର୍ଯ୍ୟ। ସେ ସମସ୍ତ ସେଇ ଷଡ଼ ଐଶ୍ୱର୍ଯ୍ୟ ମଧ୍ୟରେ ସେ ଜ୍ଞାନ ବି ଆସୁଛି, ସମସ୍ତ ଜ୍ଞାନର ବି ସେ ଅଧିକାରୀ। ସିଏ ବି କଣ କରନ୍ତି ନା ସେ ଜ୍ଞାନକୁ ପ୍ରଦାନ କରନ୍ତି, ଯୋଉ ଆଧ୍ୟାତ୍ମିକ ଜ୍ଞାନ, ଯୋଉ ଶାସ୍ତ୍ରକୁ ପ୍ରଦାନ କରନ୍ତି। ଆମେ ଭଗବାନଙ୍କୁ ବୁଝିବା ନିମିତ୍ତ ସ୍ୱୟଂ ଭଗବାନ ହିଁ ଆମକୁ ଶାସ୍ତ୍ର ପ୍ରଦାନ କରନ୍ତି। ଆଉ ସେଇଟା କେମିତି ଆସେ? ଗୁରୁ ପରମ୍ପରାରେ ଆସେ। ଯେମିତି କି ପ୍ରଥମେ ଏଇ ଜ୍ଞାନକୁ କେମିତି କଣ କରିଥିଲେ ନା, ସରି, ଏଇ ଯୋଉ ଜ୍ଞାନ, ଯୋଉ ବେଦ ଶାସ୍ତ୍ର ସବୁ କଣ କରିଥିଲେ, ବ୍ରହ୍ମାକୁ ଆଗେ ତାଙ୍କର ମନ ମଧ୍ୟରେ ସ୍ଥାପିତ ଦେଇଥିଲେ ଏଇ ଜ୍ଞାନକୁ। ତ ଏଇ ଜ୍ଞାନ ଦେଖିବାକୁ ଗଲେ ଭଗବାନ ହିଁ ଦେଇପାରନ୍ତି। ଆଉ ଆମେ ଏଇ ଜ୍ଞାନକୁ ଆମେ ଠିକ ଭାବରେ, ଆମର କଣ କମ ଅଛି, କାହିଁକି ଆମେ ଏଇ ଜ୍ଞାନକୁ ଆମେ ଠିକ ଭାବରେ କାହା ପାଖରୁ ଆମେ ବୁଝିପାରନ୍ତି ନାହିଁ, ବା ଆମେ କାହିଁକି ଆମେ ଏଇ ଜ୍ଞାନକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ରୂପରେ ଆମେ କାହାକୁ ଦେଇପାରନ୍ତି ନାହିଁ, ତାର କଣ ହେଲା, ତାର ଅର୍ଥ ଏହା ହେଲା ଯେ କି ଆମେ ଆମର ଇନ୍ଦ୍ରିୟ ଗୁଡିକ କଣ ନା ଅପୂର୍ଣ୍ଣ ଅଟେ, ଦୋଷଯୁକ୍ତ ଅଟେ। ସେଥିପାଇଁ ଆମେ କଣ କରନ୍ତି, ଆମେ ସମସ୍ତ ଜ୍ଞାନକୁ ଆମେ କାହାକୁ ଦେଇପାରନ୍ତି ନାହିଁ ବା ପୂର୍ଣ୍ଣ ଜ୍ଞାନ ଦେଇପାରନ୍ତି ନାହିଁ କାହାକୁ, ବା ଆମେ ପୂର୍ଣ୍ଣ ଜ୍ଞାନ ବି ଆମେ କଣ କରନ୍ତି ନାହିଁ, ହାସଲ କରିପାରନ୍ତି ନାହିଁ। କାହିଁକି ଆମର ଇନ୍ଦ୍ରିୟ ଗୁଡିକ ଯୋଉ ଅପୂର୍ଣ୍ଣ, କେମିତି ଆମେ ଜାଣିବା ନା ଆମେ ଏଇଠି ଅଛନ୍ତି, ଆମେ ଗୋଟେ କାନ୍ଥ ବା ୱାଲ ଯୋଉ ଅଛି, ୱାଲ ସେପଟରେ କଣ ହଉଛି ଆମେ ଜାଣିନାହାନ୍ତି, ଆମେ ସେଟାକୁ ଦେଖିପାରୁନାହାନ୍ତି। ଏବେ ଆମେରିକାରେ କଣ ହଉଛି ଆମେ ସେଟା ଦେଖିପାରୁନାହାନ୍ତି। ଆମକୁ ଅନଲାଇନ ମାଧ୍ୟମରେ ହଉ, ଆମେ ବିଭିନ୍ନ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ଆମେ ଯାଇପାରୁଛନ୍ତି, କିନ୍ତୁ ଡାଇରେକ୍ଟଲି ଆମେ ସେଠି ଦେଖିପାରୁନାହାନ୍ତି କଣ ହଉଛି ବୋଲି। ତେଣୁକରି ଆମର ଇନ୍ଦ୍ରିୟ ଗୁଡିକ କଣ ଦୋଷପୂର୍ଣ୍ଣ ବା ତ୍ରୁଟିପୂର୍ଣ୍ଣ ଅଟେ। ତାପରେ ଦ୍ୱିତୀୟରେ କଣ, ଆମେ ଏଇଥିପାଇଁ ଆମେ କାହାକୁ ଆମେ ଜ୍ଞାନ ଠିକ ଭାବରେ ପ୍ରଦାନ କରିପାରନ୍ତି ନାହିଁ ବା ହାସଲ କରିପାରନ୍ତି ନାହିଁ। ଦ୍ୱିତୀୟ ହଉଛି କଣ, ଆମେ ଅନ୍ୟମାନଙ୍କୁ କଣ କରନ୍ତି ନା ଧୋକା ଦିଅନ୍ତି, ଏବଂ ତୃତୀୟରେ ଆମେ ଧୋକା ବି ଖାଆନ୍ତି। ତ ଯେହେତୁ ଆମର ଭୁଲ କରିବାର ପ୍ରବୃତ୍ତି ଅଛି, ଆଉ ସେଥିପାଇଁ ଆମେ କଣ କରନ୍ତି ନା ଅନ୍ୟମାନଙ୍କୁ ଧୋକା ବି ଦିଅନ୍ତି ଆଉ ଧୋକା ବି ପାଆନ୍ତି। ଚତୁର୍ଥ କଣ, ଚତୁର୍ଥ ହଉଛି ଆମେ ଭୁଲ କରନ୍ତି, ଆମେ ବହୁତ ଜିନିଷ ଭୁଲ କରନ୍ତି। ଆମେ ଆମର ଯୋଉ ବିସ୍ମୃତି ଦ୍ଵାରା ଆମେ କଣ କରନ୍ତି ନା ବହୁତ ଜିନିଷ ଆମେ ଭୁଲ କରନ୍ତି, ଜାଣତରେ ହେଉ ବା ଅଜାଣତରେ ହଉ। ତେଣୁକରି ଆମେ ଦେଖିବାକୁ ଗଲେ ମନୁଷ୍ୟ କଣ ଏଠି ତାର ଦୋଷପୂର୍ଣ୍ଣ ଇନ୍ଦ୍ରିୟ ଯୁକ୍ତ ତାର ଇନ୍ଦ୍ରିୟ ଗୁଡିକୁ ସିଏ ଭଗବାନଙ୍କର ସେବାରେ ଲଗେଇବାକୁ ହେଲେ ତାକୁ କଣ କରିବା ଦରକାର, ସେଇ ଇନ୍ଦ୍ରିୟ ଗୁଡିକୁ ପ୍ରଥମେ ଶୁଦ୍ଧ କରିବା ଦରକାର। ତେଣୁକରି ସେ ଶୁଦ୍ଧ କରିବା ଦ୍ଵାରା ଏସବୁ ଜିନିଷ, ଚାରୋଟି ଜିନିଷ ସେ କଣ ହେଇଯିବ, ନଷ୍ଟ ହେଇଯିବ ଏବଂ ଆମେ ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା। ଆଉ ସେଇଟା ଭଗବାନ କହୁଛନ୍ତି ଯୋଉଟା କି ଦୃଶ୍ୟ ଜଗତର ଯୋଉ ଜ୍ଞାନ ସମ୍ବନ୍ଧୀୟ ଜ୍ଞାନ, ଯୋଉ ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ ଆମକୁ ଯୋଉଟା ଦେଖାଯାଉଛି ସେଇଟା କଣ, ସେଇଟା ଠିକ କି? ଆମେ ଧରାଯାଉ ଦେଖୁଛନ୍ତି ମରୁଭୂମିରେ ଜଳ ଅଛି, ସେଟା କଣ ଠିକ? ସେଟା ନାହିଁ। ଆକ୍ଚୁଆଲି ଦେଖିବାକୁ ଗଲେ ଆମକୁ କିନ୍ତୁ ଦେଖାଯାଉଛି କି ହଁ ମରୁଭୂମିରେ ଜଳ ଅଛି। ବହୁତ ଦୂରକୁ ଦେଖାଗଲେ ଆମେ ଦେଖିଲେ କଣ ଦେଖୁଛନ୍ତି ନା ସେଠାରେ ଜଳ ଅଛି। ଆଉ ତାର ପରାପରେ ଥିବା ଜୀବର ଅଗୋଚରରେ, ଯୋଉଟାକ ଅଗୋଚରରେ ଅଛି, ସେ ବିଷୟବସ୍ତୁକୁ ଆମେ ବି ଜାଣିପାରନ୍ତି ନାହିଁ। ତ ଏଇ ଜ୍ଞାନ ଦବାକୁ ଯାଉଛନ୍ତି ଭଗବାନ କହୁଛନ୍ତି, ମୁଁ ଏହା ବିଶଦ ଭାବରେ କହିବି, ଯାହା ଜାଣିଲେ ଆଉ ତୁମକୁ ଆଉ ଜାଣିବାକୁ କିଛି ବାକି ରହିବ ନାହିଁ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାଂ କଶ୍ଚିନ୍ମା ବେତି ତତ୍ତ୍ୱତଃ। ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗରେ ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ କେହି ଜଣେ ମୋତେ ତତ୍ତ୍ୱରେ ଯଥାର୍ଥ ଭାବରେ ଜାଣନ୍ତି। ତ ହଜାର ହଜାର ଭୌତିକ ଜଗତରେ ମନୁଷ୍ୟ ଜନ୍ମ ହଉଛନ୍ତି, କିନ୍ତୁ କେହି ଜଣେ କଣ କରୁଛି ନା ଭଗବାନ ନିକଟକୁ ଆସୁଛି। ଆପଣମାନେ ଯେମିତି ଆସିଛନ୍ତି ଭଗବତ ଗୀତା କ୍ଲାସ କରିବା ପାଇଁ। ତ ଏମିତି ଦେଖିବାକୁ ଗଲେ ଆମର ଗ୍ରୁପରେ ବହୁତ ଗୁଡାଏ, ହରେ କୃଷ୍ଣ, ବହୁତ ଜଣ ପ୍ରଥମେ ଜଏନ କରନ୍ତି, ତାପରେ ସେ କଣ କରନ୍ତି ନା ତାଙ୍କର ସକ୍ଷମତା ହିସାବରେ ହଉ ବା ତାଙ୍କର କିଛି କାର୍ଯ୍ୟ ପାଇଁ ହଉ, ସିଏ କଣ କରନ୍ତି ନା ଏଇ ଭଗବତ ଗୀତା କ୍ଲାସକୁ ସିଏ ଧୀରେ ଧୀରେ ସ୍କିପ୍ କରିଯାଆନ୍ତି। ଭଗବାନ ସେଇ କଥା ହିଁ କହୁଛନ୍ତି ଏଠି। ଏମିତି ଦେଖିବାକୁ ଗଲେ ଆଉ ଗୋଟେ ଉଦାହରଣ କଣ ନା ଅଲିମ୍ପିକ୍ସରେ ବହୁତ ଲୋକ, ମାନେ ଏଇ ଭୌତିକ ଜଗତରେ, ମାନେ ଏଇ ଆମ ଭାରତ କଥା କହିବା, ବହୁତ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ସେଇ ଅଲିମ୍ପିକ୍ସରେ ଯୋଗ ଦିଅନ୍ତି? ଆଉ ସେଇ ଅଲିମ୍ପିକ୍ସରୁ ଯୋଉମାନେ ଯୋଗ ଦିଅନ୍ତି ତାଙ୍କ ମଧ୍ୟରୁ କିଛି 2-3 ଜଣ କଣ କରନ୍ତି ନା ସେମାନେ ବିଜୟ ହାସଲ କରନ୍ତି। ତ ସେଇଭଳି ଭଗବାନ କଣ କହୁଛନ୍ତି, ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ କଣ କରେ, ସିଦ୍ଧି ବା ଯୋଗରେ ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ, କେବଳ ଚେଷ୍ଟା କରେ ସେ। ଆଉ ଆପଣ ହଉଛନ୍ତି ଭାଗ୍ୟବାନ, କାହିଁକି ନା ଆପଣ ଚେଷ୍ଟା କରୁଛନ୍ତି। ଏବଂ ଯେଉଁମାନେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ କେହି ଜଣେ କଣ କରେ ନା ଭଗବାନଙ୍କୁ ତତ୍ତ୍ୱରେ ବା ଯଥାର୍ଥ ଭାବରେ ଜାଣିପାରନ୍ତି। ତ ଭଗବାନ ନିଜେ କହୁଛନ୍ତି କି ସମସ୍ତେ ମତେ ଜାଣିପାରନ୍ତି ନାହିଁ, କାହିଁକି ନା ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଅପୂର୍ଣ୍ଣ ଅଟନ୍ତି, ଆଉ ସେମାନେ ଯେତେ ପର୍ଯ୍ୟନ୍ତ ବିଶୁଦ୍ଧ ହୁଅନ୍ତି ନାହିଁ ସେତେ ପର୍ଯ୍ୟନ୍ତ ମତେ ଠିକ ଭାବରେ ଜାଣିପାରନ୍ତି ନାହିଁ। ଆଉ ଯୋଉମାନେ ଚେଷ୍ଟାରତ ଥାନ୍ତି, କଣ୍ଟିନ୍ୟୁଅସଲି ଚେଷ୍ଟାରତ ଥାନ୍ତି, ସେମାନେ କଣ କରନ୍ତି ନା ସିଦ୍ଧି ପ୍ରାପ୍ତ କରନ୍ତି ଏବଂ ସିଏ ଧୀରେ ଧୀରେ ମତେ ବି ଜାଣିବାକୁ ସକ୍ଷମ ହୁଅନ୍ତି। ଭୂମିରାପୋ ଅନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ତ ଏଇଠି ଭଗବାନ କଣ କହୁଛନ୍ତି ନା ଭଗବାନ ତାଙ୍କର ଶକ୍ତି ବିଷୟରେ ଏଇଠି କହୁଛନ୍ତି, ଭଗବାନଙ୍କ ଐଶ୍ୱର୍ଯ୍ୟ ବିଷୟରେ କହୁଛନ୍ତି। ଆଉ ଏଇ ଯୋଉ ଶରୀରଟି ତିଆରି ହେଇଛି, ଆମର ଏଇ ଯୋଉ ଭୌତିକ ଶରୀରଟି ତିଆରି ହେଇଛି, ସେଇ ଶରୀର ବିଷୟରେ କହୁଛନ୍ତି, ଯୋଉଟା କି ପରା ପ୍ରକୃତି ଆଉ ଅପରା ପ୍ରକୃତି ବୋଲି କୁହାଯାଏ। ପରା ପ୍ରକୃତି ହଉଛି କଣ ନା ଯୋଉଟା କି ସରି ପରା ପ୍ରକୃତି ବା ପରାଶକ୍ତି ଯୋଉଟା କି କୁହାଯାଉଛି, ସେଟା କଣ ନା ଆମର ଏଇ ଯୋଉ ଶରୀରଟି ଅଛି, ଭୌତିକ ଶରୀରଟି ଅଛି, ଏଇଟା କଣ ନା ଏଇଟା ହଉଛି ଅପରା ଶକ୍ତି ବା ବହିରଙ୍ଗା ଶକ୍ତି ବୋଲି କୁହାଯାଏ ଏହାକୁ। ତ ଭଗବାନଙ୍କର ତାଙ୍କର ଶକ୍ତି ବିଷୟରେ ଭଗବାନ କହୁଛନ୍ତି, ଯୋଉ ପୃଥିବୀ ଭୂମିରପୋ ଅନଳ ବାୟୁ ଖଂ ମନ ବୁଦ୍ଧିରେବ ଚ। ତ ଯୋଉ ଭୂମି ଯୋଉଟା କି ଆମେ ଦେଖୁଛନ୍ତି କି ପଞ୍ଚମହାଭୂତ, ଯୋଉଟା କି ସ୍ଥୂଳ ଶରୀର, ଯେମିତି ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ, ଏଇ ପାଞ୍ଚଟି ଜିନିଷକୁ କଣ କୁହାଯାଏ? ପଞ୍ଚମହାଭୂତ। ପଞ୍ଚମହାଭୂତ ଆଉ ମନୋବୁଦ୍ଧିରେବ ଚ, ମନ ଆଉ ବୁଦ୍ଧି ଆଉ ଅହଙ୍କାର ଇତି ମେ, ଅହଙ୍କାର, ମନ, ବୁଦ୍ଧି, ଅହଙ୍କାର, ଆମେ ପାଞ୍ଚଟି ପଞ୍ଚମହାଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର, ଏହା ହଉଛି କଣ ଭଗବାନଙ୍କର ଭିନ୍ନା ପ୍ରକୃତି ବା ଅପରା ପ୍ରକୃତି ବୋଲି କୁହାଯାଉଛି, ଅପରା ଶକ୍ତି ବୋଲି କୁହାଯାଉଛି। ଆଉ ଏଇଟା ହଉଛି କଣ ଭଗବାନଙ୍କର ବହିରଙ୍ଗା ଶକ୍ତି। ଏଇ ଭୌତିକ ପ୍ରକୃତିରୁ ଏଗୁଡ଼ିକ ସୃଷ୍ଟି ହଉଛି। ଏଇ ସ୍ଥୂଳ ଶରୀର କଣ ହଉଛି ପଞ୍ଚମହାଭୂତକୁ କୁହାଯାଉଛି, ଆଉ ମନ, ବୁଦ୍ଧି ଆଉ ଅହଙ୍କାର ଇଏ ହଉଛି କଣ ସୂକ୍ଷ୍ମ ଶକ୍ତି, ଯୋଉଟା କି ସରି ସୂକ୍ଷ୍ମ ଶରୀର ବୋଲି କୁହାଯାଉଛି। ଆଉ ଏଇ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏଇ ଆଠଟି ପ୍ରକାର ଶକ୍ତି ଯୋଉ ଭଗବାନଙ୍କର ଭିନ୍ନ ପ୍ରକୃତି ଅଟନ୍ତି। ଆଉ ଏଇ ଭିନ୍ନ ପ୍ରକୃତି ଦ୍ଵାରା ଆମର ଶରୀରଟି ଗଢା ହେଇଛି, ଗୋଟେ ସ୍ଥୂଳ ଶରୀର ଆଉ ଗୋଟେ ସୂକ୍ଷ୍ମ ଶରୀର। ତ ଆମେ ଆହୁରି ଅଧିକ ଜାଣିବା 24ଟି ତତ୍ତ୍ୱରେ କଣ ହେଇଛି ଆମ ଶରୀରଟି ଗଢା ହେଇଛି। ତ ଏଇଠି ଭଗବାନ କେବଳ ତାଙ୍କର ଅପରାଶକ୍ତି ବିଷୟରେ କହୁଛନ୍ତି, ଯୋଉଟା କି ଆମ ଶରୀରଟି ଗଢା ହେଇଛି। ଆଉ ଏଇ ଶରୀରଟିକୁ ଆମେ କଣ କରନ୍ତି ନା ଯେତେବେଳେ ଆମେ ଜନ୍ମ ହୁଅନ୍ତି, ଏଇ ଭୌତିକ ଜଗତରେ ଜନ୍ମ ହୁଅନ୍ତି, ଏଇ ଶରୀରଟି ଏଇ ପଦାର୍ଥରେ ଗଢା ହୁଏ ଏବଂ ଯେତେବେଳେ ମୃତ୍ୟୁ ହେଇଯାଏ ସେତେବେଳେ କଣ ହୁଏ, ପୁଣି ଏଇ ଭୌତିକ ପ୍ରକୃତିକୁ ଆମେ ତାର ସ୍ଥୂଳ ଶରୀରକୁ ଆମେ କଣ କରନ୍ତି, ଏଇ ଭୌତିକ ପ୍ରକୃତିକୁ ଦାନ କରିଦିଅନ୍ତି ବା ଦେଇ ଦେଇକି ପଳେଇ ଯାଆନ୍ତି। ଏଠୁ ଆମର ଆତ୍ମା ଛାଡିକି ଚାଲିଯାଏ। ହେ ଶକ୍ତିଶାଳୀ ସଶସ୍ତ୍ର ଅର୍ଜୁନ, ଏହି ନିମ୍ନ ପ୍ରକୃତି ବ୍ୟତୀତ ମୋର ଏକ ଉନ୍ନତ ଶକ୍ତି ଅଛି। ଭଗବାନ ଏଇଟା ଭିନ୍ନ ପ୍ରକୃତି ଯୋଉଟା କହିଲେ କି ଭିନ୍ନ ପ୍ରକୃତି ରାଷ୍ଟ୍ରଦା, ଏଇଟା ହଉଛି କଣ ଭଗବାନଙ୍କର ନିମ୍ନ ପ୍ରକୃତି। ଆଉ ତା ସହିତ ଗୋଟେ କଣ ଅଛି ନା ଉଚ୍ଚତମ ଶକ୍ତି ଅଛି, ଉନ୍ନତ ଶକ୍ତି ଅଛି। ଭଗବାନ ସେଇଟା କହୁଛନ୍ତି, ହେ ଶକ୍ତିଶାଳୀ ସଶସ୍ତ୍ର ଅର୍ଜୁନ, ଏହି ନିମ୍ନ ପ୍ରକୃତି ବ୍ୟତୀତ ମୋର ଏକ ଉନ୍ନତ ଶକ୍ତି ଅଛି, ଯାହାକି ସମସ୍ତ ଜୀବ ଜଗତ ଯେଉଁମାନେ ଭୌତିକ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ବଜାଇ ରଖିଛନ୍ତି। ଆମ ଶରୀରଟି କେବଳ ଏଇ ଭୌତିକ ପ୍ରକୃତିରେ ଗଢା ହେଇଛି ସତ, କିନ୍ତୁ ଏହା ଭୌତିକ ପ୍ରକୃତି ଦ୍ଵାରା ସେ ଚାଳିତ ହଉନାହିଁ। ତା ପାଇଁ ଗୋଟେ କଣ ଦରକାର ନା ଉନ୍ନତ ଶକ୍ତି ଦରକାର। ସେ ଉନ୍ନତ ଶକ୍ତି କଣ କରୁଛନ୍ତି ନା ଭଗବାନ କହୁଛନ୍ତି କି ଭଗବାନଙ୍କର ସେଇଟା ବି ଭଗବାନଙ୍କ ଠାରୁ ଆସୁଛି। ତ ଆଉ ଗୋଟେ ଯୋଉ ଶକ୍ତି ଅଛି କଣ ଉନ୍ନତ ଶକ୍ତି, ଯୋଉଟା କି ସମସ୍ତ ଜୀବ ଜଗତ ଯେଉଁମାନେ ଭୌତିକ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି, ଯେତେ ବି ଜୀବ ଅଛନ୍ତି, 84 ଲକ୍ଷ ଜୀବଯୋନି ଅଛନ୍ତି, ସେମାନେ କଣ କରୁଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଉନ୍ନତ ଶକ୍ତି ଅଛି। ଆଉ ସେଇ ଉନ୍ନତ ଶକ୍ତି ଦ୍ଵାରା ସେ କଣ କରୁଛନ୍ତି ନା ଏଇ ଭୌତିକ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି।
ତ ଯୋଉଟା କି ଭଗବାନ କହୁଛନ୍ତି କି ପରା ପ୍ରକୃତି ବା ଉଚ୍ଚତର ଶକ୍ତି ବୋଲି କୁହାଯାଉଛି। ଜୀବାତ୍ମା କଣ ହଉଛି? କଣ ଭଗବାନଙ୍କର ପରାଶକ୍ତି ଅଟେ। ଭଗବାନ ହଉଛନ୍ତି କଣ ନା ଭଗବାନ ହଉଛନ୍ତି ସର୍ବଶ୍ରେଷ୍ଠ ବା ସିଏ ହଉଛନ୍ତି ପରମାତ୍ମା। ଆଉ ଆତ୍ମା ହଉଛି କଣ? ସିଏ ଭିନ୍ନ, ଭଗବାନଙ୍କ ଠାରୁ ଭିନ୍ନ ବା ଭଗବାନଙ୍କର ଶକ୍ତି, ଭଗବାନଙ୍କର ଅଂଶ। ଜୀବାତ୍ମା ହଉଛି ଭଗବାନଙ୍କର ପରାଶକ୍ତି ଅଟେ। ଏଇ ଯୋଉ ଜୀବାତ୍ମା ଆତ୍ମା ଯୋଉ ଅଛି, ସିଏ ହଉଛି ଭଗବାନଙ୍କର ପରାଶକ୍ତି ବା ଉଚ୍ଚତର ଶକ୍ତି ବୋଲି କୁହାଯାଏ ତାକୁ। ଯେତେବେଳେ ପରାଶକ୍ତି ଅପରାଶକ୍ତିରେ ମିଶୁଛି ବା ଉଚ୍ଚତର ଶକ୍ତି ନିଚତର ଶକ୍ତିରେ ମିଶୁଛି, ବା ଯେତେବେଳେ ଆତ୍ମା କଣ କରୁଛି, ଏଇ ଭୌତିକ ଶରୀର ମଧ୍ୟରେ ପ୍ରବେଶ କରୁଛି, ସେତେବେଳେ କଣ ହଉଛି? ଏଇ ଶରୀରଟି ଆମର କ୍ରିୟାଶୀଳ ହଉଛି ଆଉ ଏଇ ଭୌତିକ ପ୍ରକୃତି ସହିତ ସେ ସଂଘର୍ଷ କରୁଛି ଏବଂ ଏ ବ୍ରହ୍ମାଣ୍ଡକୁ ବଜାଇ ରଖିଛି। ଆଉ ଭଗବାନଙ୍କ ଦ୍ଵାରା ସବୁବେଳେ ଏଇ ଯୋଉ ଭଗବାନଙ୍କର ଅଂଶ ବା ଆତ୍ମା ସିଏ କଣ ହୁଏ? ନିୟନ୍ତ୍ରିତ ହୋଇଥାଏ, କାରଣ ସିଏ ଜୀବାତ୍ମା ଅଟେ। ସମସ୍ତଙ୍କ ଶରୀର ମଧ୍ୟରେ ଅଛି ଜୀବାତ୍ମା। ଜୀବାତ୍ମା ସହିତ ପରମାତ୍ମା ବି ଅବସ୍ଥାନ କରିଛନ୍ତି ଆଉ ତାଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରୁଛି। ଯିଏ ପରମାତ୍ମାଙ୍କ ନିର୍ଦ୍ଦେଶ ମାନିକି କାର୍ଯ୍ୟ କରୁଛି, ସିଏ ଠିକ ଭାବରେ ସେ ଜୀବନ ଯାପନ କରିପାରୁଛି ଏବଂ ଯିଏ ନ ମାନିକି ବା ତାର ସୂକ୍ଷ୍ମ ସ୍ୱାଧୀନତାକୁ ସିଏ ଯୋଉ ଅପବ୍ୟବହାର କରୁଛି, ତାହେଲେ ସିଏ କଣ ହଉଛି? ଦଣ୍ଡିତ ହଉଛି। ମତଃ ପରତରଂ ନାନ୍ୟଂ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଏଠି ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ କହୁଛନ୍ତି। ଏଇ ଭୌତିକ ଜଗତ ଏବଂ ଏହି ଜଗତରେ ଥିବା ଆଧ୍ୟାତ୍ମିକ ସମସ୍ତ ବିଷୟ ମଧ୍ୟରୁ ନିଶ୍ଚିତ ଭାବରେ ଜାଣ ଯେ ମୁଁ ଏହାର ଉତ୍ପତ୍ତି ଏବଂ ବିଲୋପ ଅଟେ। ହେ ଅର୍ଜୁନ, ମୁଁ ହେଉଛି ସର୍ବୋଚ୍ଚ ସତ୍ୟ, ମୋ ଠାରୁ କେହି ଶ୍ରେଷ୍ଠ ନୁହନ୍ତି। ସବୁ କିଛି ମୋ ଉପରେ ହାରରେ ମୋତି ପରି ରହିଥାଏ। ଯେପରି କଣ ହୋଇଥାଏ, ଗୋଟେ ମୋତିର ହାର ଯୋଉ ଅଛି, ଗୋଟେ ମୋତିର ହାର କେମିତି ଥାଏ ନା ଗୋଟେ ସୂତା ଦ୍ଵାରା ବନ୍ଧା ହେଇଥାଏ। କିନ୍ତୁ ଆମେ ମୋତି ଗୁଡ଼ିକୁ ଆମେ ଦେଖିପାରନ୍ତି, କିନ୍ତୁ ତା ଭିତରେ ଥିବା ଯୋଉ ସୂତାକୁ ଆମେ ଦେଖିପାରନ୍ତି ନାହିଁ। କିନ୍ତୁ ଯଦି ଆମେ ସୂତାଟିକୁ ଖୋଲି ନବା ବା ସୂତାଟିକୁ ବାହାର କରିଦବା, ତାହେଲେ କଣ ହବ? ଏ ମୋତି ଗୁଡ଼ିକ ଇଆଡେ ସିଆଡେ ପଡିଯିବ। ସେହିପରି ଆମେ ଭଗବାନ କହୁଛନ୍ତି ମୁଁ ସେଇ ସୂତା ପରି ଅଟେ। ଭଗବାନ କହୁଛନ୍ତି ଏଇ ଯୋଉ ପୁରା ସୃଷ୍ଟି ବା ଆଧ୍ୟାତ୍ମିକ ହଉ ଭୌତିକ ସୃଷ୍ଟି ହଉ, ଭଗବାନଙ୍କ ଉପରେ ହିଁ ନିର୍ଭର କରିଥାଏ। ଆଉ ସମସ୍ତ ଗ୍ରହମଣ୍ଡଳ ଦେଖିବାକୁ ଗଲେ ଭଗବାନ କହୁଛନ୍ତି କି ସୂର୍ଯ୍ୟ କଣ ଭଗବାନଙ୍କର ଆଖି ସଦୃଶ ଅଟେ। ସେଇଭଳି ସମସ୍ତ ଯୋଉ ଗ୍ରହ ନକ୍ଷତ୍ର ଅଛନ୍ତି, ସମସ୍ତେ କଣ କରୁଛନ୍ତି? ଠିକ ପଥରେ ସେ ଘୂର୍ଣ୍ଣମାନ ହଉଛନ୍ତି। ଆଉ ସବୁଥିରେ ଦେଖିବାକୁ ଗଲେ ଭଗବାନଙ୍କର ଶକ୍ତି ଦ୍ଵାରା ସିଏ ପରିଚାଳିତ ହଉଛନ୍ତି। ଆମେ ଯାହା ବି ଦେଖୁଛନ୍ତି ଏ ଭୌତିକ ଜଗତରେ ଯାହା ବି ଦେଖୁଛନ୍ତି, ସେଇଟା ସବୁ କଣ ଭଗବାନଙ୍କ ଦ୍ଵାରା ସୃଷ୍ଟି ହୋଇଛି। ଆଉ ସେ ଠିକ ଜାଗାରେ ଅଛି, ସୂର୍ଯ୍ୟ ଠିକ ଜାଗାରେ ଅଛନ୍ତି, ସବୁ ନବଗ୍ରହ ଗୁଡିକ ଠିକ ଜାଗାରେ ଅଛନ୍ତି। ଆଉ ଭଗବାନ କହୁଛନ୍ତି କି ମୁଁ କଣ କରୁଛି ନା ଏଇ ଯୋଉ ସମସ୍ତ ଜଗତରେ ମୁଁ ଗୋଟେ ଯୋଉ ସୃଷ୍ଟି କରିଛି, ଗୋଟେ ସୂତାର ଗୋଟେ ମଣିର ହାର ମଧ୍ୟରେ ଯୋଉ ସୂତା ଅଛି, ସେ ସୂତା ହଉଛି ମୁଁ ସମସ୍ତଙ୍କୁ ବାନ୍ଧିକି ରଖିଛି। ଆଉ ସେ ସୂତାଟିକୁ ଯେତେବେଳେ ଆମେ ଖୋଲି ନବା, କଣ ହବ ନା ସବୁ ଜିନିଷ ଗୁଡିକ କଣ ହବ? ଇତସ୍ତତ ଭାବରେ ବା ମୋତି ଗୁଡିକ ଇତସ୍ତତ ଭାବରେ ଇଆଡେ ସିଆଡେ ପଡିଯିବ। ଭଗବାନ ଯଦି ନ ରହିବେ, ତାହେଲେ ଏ ଭୌତିକ ପ୍ରକୃତି ତିଷ୍ଠି ପାରିବ ନାହିଁ, ସେ ସଙ୍ଗେ ସଙ୍ଗେ ଧ୍ୱଂସ ପାଇଯିବ, ନଷ୍ଟ ହେଇଯିବ। ଭଗବାନ କହୁଛନ୍ତି ମୁଁ ହଉଛି ସମସ୍ତର ଉତ୍ପତ୍ତି ଆଉ ବିଲୋପ ବି ଅଟେ ବା ଧ୍ୱଂସକାରୀ ଅଟେ। ତେଣୁ ମୁଁ ହେଉଛି କଣ? ସର୍ବୋଚ୍ଚ ସତ୍ୟ, ମୋ ଠାରୁ କେହି ଶ୍ରେଷ୍ଠ ନୁହନ୍ତି। ଭଗବାନ ହଉଛନ୍ତି ପରମ ଶ୍ରେଷ୍ଠ, ଈଶ୍ୱର ପରମ କୃଷ୍ଣ। ସିଏ ହଉଛନ୍ତି ସର୍ବ ଆକର୍ଷଣ ପରମ କୃଷ୍ଣ। କୃଷ୍ଣର ଅର୍ଥ ହଉଛି କଣ? ସର୍ବ ଆକର୍ଷଣ। ଆଉ ସିଏ ହଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ। ଭଗବାନ ଏଇ ଭୌତିକ ଜଗତରେ କିପରି ଅଛନ୍ତି, ତାହା ଏବେ ଭଗବାନଙ୍କ ଐଶ୍ୱର୍ଯ୍ୟ ଗୁଡିକ ବିଷୟରେ ଭଗବାନ କହୁଛନ୍ତି। ରସୋହಂ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। ତ ଏଇଠି ଭଗବାନ କହୁଛନ୍ତି କି ହେ କୌନ୍ତେୟ, ମୁଁ ଜଳର ରସ ବା ସ୍ୱାଦୁ ଅଟେ, ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ଜ୍ୟୋତି, ସର୍ବବେଦରେ ମୁଁ ଓଙ୍କାର, ଆକାଶରେ ମୁଁ ଶବ୍ଦ ଅଟେ ଓ ମନୁଷ୍ୟ ମାନଙ୍କରେ ମୁଁ ପୌରୁଷ ଅଟେ। କିଛି ଲୋକ କହନ୍ତି କି ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ନ ଦେଖିବୁ, ସେତେବେଳେ ଆମେ ଭଗବାନଙ୍କୁ ବିଶ୍ୱାସ କରିବୁ ନାହିଁ। ଆମେ କିପରି ଜାଣିବୁ ଭଗବାନ ଅଛନ୍ତି ବୋଲି? ଭଗବାନ ଏଇଠି କହିବେ କି କିପରି ଆମେ ଭଗବାନଙ୍କୁ ଏଇ ଭୌତିକ ଜଗତରେ ଆମେ ଦେଖିପାରିବୁ। ଭଗବାନ କହୁଛନ୍ତି ଏଇ ଭୌତିକ ଜଗତରେ ମତେ ଏହିପରି ଭାବରେ ଦେଖିପାରିବ। କେମିତି ନା ଭଗବାନ କହୁଛନ୍ତି ମୁଁ ଜଳର ସ୍ୱାଦ ବା ଜଳର ରସ ଅଟେ। ଜଳର ରସ ଅଛି ବା ସ୍ୱାଦୁ ଅଛି, ଆମେ କେମିତି ଜାଣିବା ନା ଆମକୁ ଯଦି ତୃଷ୍ଣା ଲାଗୁଛି, ଆମକୁ ଯଦି ଶୋଷ ଲାଗୁଛି, ଆମେ କଣ କରିବା ନା ଆମକୁ ଜଣେ କ୍ଷୀର ଆଣିକିନା ଦଉଛି, ଆମେ ସେଇଟାକୁ ପାନ କରିକି ଆମେ ଜଳର ସ୍ୱାଦଟାକୁ ଆମେ ଯେହେତୁ ଜାଣିଛନ୍ତି, ତେଣୁକରି ଆମେ କ୍ଷୀରଟାକୁ ପିଇକି ଆମର ତୃଷ୍ଣାଟାକୁ ମେଣ୍ଟେଇ ପାରିବା ନାହିଁ। ଆମକୁ କଣ ଦରକାର ନା ଜଳ ହିଁ ଦରକାର। ସେ ଜଳ ଦ୍ଵାରା ଆମେ କଣ କରିପାରିବା, ଆମର ତୃଷ୍ଣାକୁ ମେଣ୍ଟେଇ ଦେଇପାରିବା। ତ ଭଗବାନ ସେଇ କଥା କହୁଛନ୍ତି। ଭଗବାନ କହୁଛନ୍ତି ମୁଁ ହଉଛି ଜଳର ସ୍ୱାଦ। ତ ଜଳର ଯୋଉ ସ୍ୱାଦ ଅଛି, ଭଗବାନ କହୁଛନ୍ତି ମୁଁ ହଉଛି ଜଳର ସ୍ୱାଦ। ଆମେ ଭଗବାନଙ୍କୁ ପ୍ରତ୍ୟେକ କ୍ଷଣରେ ଆମେ ଯେତେବେଳେ ଜଳ ପାନ କରିବାକୁ ଯାଉଛନ୍ତି, ସେତେବେଳେ ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ଭଗବାନ ହଉଛନ୍ତି କଣ, ସେ ଜଳର ସ୍ୱାଦ ଅଟନ୍ତି। ଆଉ ଭଗବାନ କହୁଛନ୍ତି ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ହଉଛି ଜ୍ୟୋତି। ଯୋଉ ଚନ୍ଦ୍ରଙ୍କ ଠାରୁ ବା ସୂର୍ଯ୍ୟଙ୍କ ଠାରୁ ଯୋଉ ଜ୍ୟୋତି ଆସୁଛି, ଆମେ ତାହା ବି ଜାଣିପାରିବା କି ଭଗବାନଙ୍କ ଠାରୁ ହିଁ ଆସୁଛି। ଆଉ ବେଦର ପ୍ରଥମ ଅକ୍ଷର ଓଙ୍କାର। ଭଗବାନ କହୁଛି ମୁଁ ହଉଛି ଓଙ୍କାର। ଆମେ ଯେତେବେଳେ କୌଣସି ମନ୍ତ୍ର ଉଚ୍ଚାରଣ କରିବାକୁ ଯାଉଛନ୍ତି, ଓಂ ବିନା କୌଣସି ମନ୍ତ୍ର ପୂର୍ଣ୍ଣ ହୋଇପାରିନଥାଏ। ଓಂ ଉଚ୍ଚାରଣ କରିକି ଆମେ ମନ୍ତ୍ର ଉଚ୍ଚାରଣ କରନ୍ତି। ସେଇ ଓಂ ହଉଛନ୍ତି କଣ ନା ପରମପୁରୁଷ ଭଗବାନ। ଆଉ ଭଗବାନ ହଉଛନ୍ତି ଆକାଶର ଶବ୍ଦ, ଆଉ ମନୁଷ୍ୟ ମାନଙ୍କର ମୁଁ ହଉଛି ପୌରୁଷ ବା କନ୍ଦର୍ପ ଶକ୍ତି ବୋଲି ଯୋଉ କୁହାଯାଉଛି। ତ ଏଇଠି ସପ୍ତମ ଅଧ୍ୟାୟର 8ରୁ 11 ଶ୍ଲୋକ ମଧ୍ୟରେ ତାଙ୍କର ଐଶ୍ୱର୍ଯ୍ୟ ଗୁଡ଼ିକ କଥା ବର୍ଣ୍ଣନା କରିଛନ୍ତି। ଯେମିତି ଭଗବାନ କହୁଛନ୍ତି ମୁଁ ଜଳର ହଉଛି ସ୍ୱାଦୁ, ଆଉ ସୂର୍ଯ୍ୟ ଆଉ ଚନ୍ଦ୍ରମାଙ୍କର ଯୋଉ ଜ୍ୟୋତି ମୁଁ, ଆଉ ବୈଦିକ ମନ୍ତ୍ରରେ ମୁଁ ହଉଛି ଓମ୍, ଆଉ ଆକାଶରେ ମୁଁ ହଉଛି କଣ ଧ୍ୱନି ଅଟେ, ଆଉ ମ୍ୟାନ କଣ ମନୁଷ୍ୟର ମୁଁ ପୌରୁଷ ଅଟେ, ଆଉ ପୃଥିବୀର ମୁଁ ସୁଗନ୍ଧ ଅଟେ। ଆଉ ସମସ୍ତ ଜୀବ ମାନଙ୍କର ମୁଁ ହଉଛି ଜୀବନ ଅଟେ, ସମସ୍ତ ଅଗ୍ନିର ମୁଁ ହଉଛି କଣ ଉତ୍ତାପ ଅଟେ, ଆଉ ତପସ୍ୱୀ ମାନଙ୍କର ମୁଁ ତପସ୍ୟା ଅଟେ। ଅଲ୍ ଏକ୍ଜିଷ୍ଟାନ୍ସ ମୁଁ ସମସ୍ତ ଜୀବ ମାନଙ୍କର ମୁଁ କଣ ବୀଜ ପ୍ରଦାନକାରୀ ପିତା ଅଟେ ବା ମୌଳିକ ବୀଜ ଅଟେ। ଆଉ ସମସ୍ତ ବୁଦ୍ଧିମାନ ଲୋକ ବୁଦ୍ଧିମାନ ମାନଙ୍କର ମୁଁ ହଉଛି ବୁଦ୍ଧି ଅଟେ, ଆଉ ସମସ୍ତ ଶକ୍ତି ମାନଙ୍କ ମଧ୍ୟରେ ମୁଁ କଣ ମୁଁ ଶକ୍ତି ଅଟେ। ଆଉ ସମସ୍ତ ଯୋଉ ବଳଶାଳୀ ବ୍ୟକ୍ତି ମାନଙ୍କ ମଧ୍ୟରେ ମୁଁ ହଉଛି କଣ ସମସ୍ତ ବଳ ଅଟେ। ଆଉ sex life not contrary to religious principle. ତ ଯୋଉଟା କି ଭଗବାନଙ୍କର ଯୋଉ ଅଛି କି ପୁରୁଷ ଶକ୍ତି, ସେଟା କଣ ଭଗବାନ କଣ କହୁଛନ୍ତି ମୁଁ ବିରୁଦ୍ଧ ଆଚରଣ କରୁନଥିବା ଯୌନ ଜୀବନ ଅଟେ। ଧର୍ମ ନୀତିର ବିରୁଦ୍ଧ ଆଚରଣ ନ କରୁଥିବା ଯୌନ ଜୀବନ ଅଟେ। ଆଉ ସେଇ ଯୋଉ ଯୌନ ଜୀବନ ଦ୍ଵାରା କଣ ହଉଛି ନା ସନ୍ତାନ ମାନେ ଭୌତିକ ପ୍ରକୃତିରୁ ଆଉ କଣ ହଉଛନ୍ତି ସନ୍ତାନ ସୃଷ୍ଟି ହଉଛନ୍ତି। ଆଉ ଭଗବାନ କହୁଛନ୍ତି ଏହା ସୀମିତ ଭାବରେ କରାଯିବା ଉଚିତ ଏବଂ ବିରୁଦ୍ଧ ଆଚରଣ ନ କରୁଥିବା ବା ଆଧ୍ୟାତ୍ମିକ ଦୃଷ୍ଟିରୁ ଏ ଧର୍ମ ନୀତିକୁ ବିରୁଦ୍ଧ ଆଚରଣ କରୁନଥିବା ଏଇଟା ହଉଛି ଯୌନ ଜୀବନ ଅଟେ। ଏହିପରି ଭାବରେ ଭଗବାନ ସବୁ ସମୟରେ ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ତ ଯେତେବେଳେ ଆମେ ଜଳ ବି ପିଉଛନ୍ତି ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ଭଗବାନଙ୍କ ସୂର୍ଯ୍ୟ ରଶ୍ମିକୁ ଆମେ ଦେଖୁଛନ୍ତି, ଚନ୍ଦ୍ରମାର ରଶ୍ମିକୁ ଦେଖୁଛନ୍ତି, ଆମେ ସେତେବେଳେ ଭଗବାନଙ୍କୁ ମନେ ପକେଇ ପାରିବା। ଭଗବାନଙ୍କର କୌଣସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଓଙ୍କାର ଉଚ୍ଚାରଣ କରିକି ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ଆଉ ଆମେ ଯେତେବେଳେ କିଛି ଧ୍ୱନି କରୁଛନ୍ତି, ସେତେ ଆକାଶରେ ଆମେ ଯୋଉ ଧ୍ୱନି, ଆକାଶର ଯୋଉ ଶକ୍ତି ଅଛି ସେଟା କଣ ହଉଛି ଧ୍ୱନିକୁ କଣ କରୁଛି ଗୋଟିଏ ଜାଗାରୁ ଆଉ ଗୋଟିଏ ତରଙ୍ଗ ମାଧ୍ୟମରେ ସେ କଣ କରୁଛି ନା ପଠଉଛି। ସେ ତରଙ୍ଗ ବି ଭଗବାନ ଅଛନ୍ତି, ଭଗବାନ ଅଟନ୍ତି। ଆଉ ଯୋଉ ସୁଗନ୍ଧ ବି ସେ କଣ କରୁଛି ନା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲି ଯାଉଛି, ସେ ସୁଗନ୍ଧ ବି ଭଗବାନ ଅଟନ୍ତି।
ତ ଏସବୁ ଦେଖିବାକୁ ଗଲେ ଏଇ ଭୌତିକ ଜଗତରେ ଭଗବାନଙ୍କ ଐଶ୍ୱର୍ଯ୍ୟ ଗୁଡ଼ିକ ସବୁଥିରେ ଅଛି, ଆଉ ସିଏ ସେଇ ଗୁଡ଼ିକୁ ଆମେ ଦେଖିକି ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା। ଏଇଠି ଭଗବାନ କଣ କହୁଛନ୍ତି? ସତ୍ୱ ରଜ ତମ, ସତ୍ୱ ରଜ ତମ ଏଇ ତିନି ଗୁଣର ଭାବରେ ଏଇ ସମସ୍ତ ଜଗତ ବିମୋହିତ ହୋଇ ରହିଥିବାରୁ ମୁଁ ଯେ ତ୍ରିଗୁଣାତୀତ ଓ ଅବିନାଶୀ ବୋଲି ଜାଣିପାରନ୍ତି ନାହିଁ। ତ କିଛି ଲୋକ ଅଛନ୍ତି କି ସେମାନେ, କିଛି ଲୋକ ଅଛନ୍ତି ନୁହେଁ, ଏଇ ଭୌତିକ ଜଗତରେ ଯୋଉମାନେ ଜନ୍ମ ନିଅନ୍ତି ସେମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ। ଆଉ ସେ କଣ କରନ୍ତି ନା ଯୋଉ ମାୟା ଶକ୍ତି ଅଛି, ମାୟା ବା ଭୌତିକ ପ୍ରକୃତି, ଯୋଉ ଦୁର୍ଗା ଦେବୀ ଅଛନ୍ତି, ଯିଏକି ସତ୍ୱ ଆଉ ରଜ ତମ ଏଇ ତିନି ଗୁଣର ସିଏ ଅଧିକାରୀ, ଆଉ ସେ ତାଙ୍କ ଦ୍ଵାରା କଣ ହଉଛନ୍ତି, ଜୀବମାନେ କଣ ହଉଛନ୍ତି, ମାୟା ମୋହିତ ହୋଇଯାଉଛନ୍ତି। ଆଉ ସେ ମାୟା ଦ୍ଵାରା କଣ ହଉଛନ୍ତି, ସେ ଭଗବାନଙ୍କୁ ଠିକ ଭାବରେ ଜାଣିପାରୁନାହାନ୍ତି। ଭଗବାନ ସେଇ କଥା କହୁଛନ୍ତି, ସତ୍ୱ ରଜ ତମ ଏହି ତିନି ଗୁଣର ଭାବରେ ଏ ସମସ୍ତ ଜଗତ କଣ ହଉଛି, ବିମୋହିତ ହୋଇ ରହିଥିବାରୁ ମୁଁ ଯେ ତ୍ରିଗୁଣାତୀତ ବା ଭଗବାନ ହଉଛନ୍ତି କଣ, ସେ ମାୟା ଦେବୀ ବା ଭୌତିକ ପ୍ରକୃତିର ଉପରେ ଥାନ୍ତି, ତାଙ୍କର ଅଧ୍ୟକ୍ଷତାରେ ମାୟା କାର୍ଯ୍ୟ କରୁଥାଏ। ତେଣୁକରି ସେ ତ୍ରିଗୁଣ ଏଇ ଯୋଉ ତିନି ଗୁଣର ଉପରେ ହିଁ ଥାନ୍ତି, ଆଉ ସିଏ ଅବିନାଶୀ ବୋଲି ସମସ୍ତେ ଜାଣିପାରନ୍ତି ନାହିଁ। ଆଉ ଭଗବାନ କଣ କହୁଛନ୍ତି? ମୟାଧ୍ୟକ୍ଷେଣ ପ୍ରକୃତି ସୁୟତେ ସଚରାଚର। ମୋର ଅଧ୍ୟକ୍ଷତାରେ କଣ କରୁଛି, ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ମୁଁ ଏଇ ତ୍ରିଗୁଣର ମଧ୍ୟରେ ଭଗବାନ ଯେତେବେଳେ ଏଇଠି ଅବତରିତ ନିଅନ୍ତି, ସେତେବେଳେ ସେଇ ତ୍ରିଗୁଣର ତିନି ଗୁଣର ଅଧୀନରେ ସେ ଆସନ୍ତି ନାହିଁ। କାରଣ ସିଏ ହଉଛନ୍ତି କଣ ନା ଭଗବାନଙ୍କ ଅଧ୍ୟକ୍ଷତାରେ କଣ ହଉଛି ନା ଏଇ ତିନି ଗୁଣ ବା ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଯେତେବେଳେ ରାଜ୍ୟର ରାଜା କଣ କରନ୍ତି ନା ଜେଲକୁ ଯାଆନ୍ତି ବା ଲୋକମାନଙ୍କର ବା କଏଦୀ ମାନଙ୍କର ଦେଖାଶୁଣା କରିବା ପାଇଁ ସେ କଣ କରନ୍ତି ନା ଜେଲର ତାଙ୍କୁ କଣ କରେ, ସାଲୁଟ କରେ। କାହିଁକି ନା ସିଏ ହଉଛନ୍ତି କଣ, ଏଇ ଜେଲର ବି ସିଏ ଅଧ୍ୟକ୍ଷତା କରନ୍ତି ବା ଜେଲର ସମସ୍ତ ଯୋଉ ଜେଲ ଅଛି ସେ ଜେଲର ଯେହେତୁ ସେ ରାଜା, ତେଣୁକରି ସେ ପ୍ରତ୍ୟେକ ଯୋଉ ଜେଲ ଅଛି ବା ଯେତିକ ପୋଲିସ ଚୌକି ଅଛି, ତ ସିଏ କଣ କରନ୍ତି ନା ତାର ଉପରେ ଥାନ୍ତି। ତେଣୁକରି ଜେଲର ମାନେ କଣ କରନ୍ତି, ତାଙ୍କୁ କଣ କରନ୍ତି ନା ତାଙ୍କୁ ସମ୍ମାନ କରନ୍ତି। ତେଣୁକରି ସିଏ ରାଜା ଯେତେବେଳେ ଯାଆନ୍ତି, ସିଏ ଗୋଟେ କଏଦୀ ପରି ଯାଆନ୍ତି ନାହିଁ, ସିଏ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ବା ସିଏ କଣ ନା ଉଚ୍ଚତମ, ଯେହେତୁ ସିଏ ଜେଲର ବା ଜେଲ ଠାରୁ ଜେଲର ସିଏ ଦାୟିତ୍ୱ ନେଇଥାନ୍ତି ବା ସମସ୍ତ ଜେଲର ସିଏ ଦାୟିତ୍ୱ ଗ୍ରହଣ କରିଥାନ୍ତି, ତେଣୁକରି ସିଏ ଏହାଠାରୁ ଉଚ୍ଚତମ ସ୍ତରରେ ଥାନ୍ତି। ତେଣୁକରି ସିଏ ଏ ଜେଲର କାର୍ଯ୍ୟରେ ସିଏ ପ୍ରଭାବିତ ହୁଅନ୍ତି ନାହିଁ ବା କଏଦୀ ସଦୃଶ ସେ ଜୀବନ ଯାପନ କରନ୍ତି ନାହିଁ। ସିଏ କଣ କରନ୍ତି ନା କଏଦୀ ମାନଙ୍କର ଭଲ ଦେଖାଶୁଣା କରିବାକୁ ସେ ଯାଆନ୍ତି କି ଠିକ ଅଛନ୍ତି କି ନାହିଁ। ଏଠି ଭଗବାନ କହୁଛନ୍ତି କି ଏଇ ମାୟା ଶକ୍ତି, ଯୋଉ ଭୌତିକ ପ୍ରକୃତିରେ ଯୋଉ ମାୟା ଶକ୍ତି, ତ୍ରିଗୁଣମୟୀ ମାୟା ଶକ୍ତିକୁ କିପରି ଭାବରେ ଆମେ ପାର କରି ଯାଇପାରିବା। ଭଗବାନ ଏଠି କହୁଛନ୍ତି, ଭଗବାନ କହୁଛନ୍ତି ଦୈବୀ ହୋସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତଂ ତରନ୍ତି ତେ। ଏ ମାୟା, ଏଇ ଯୋଉ ଭୌତିକ ପ୍ରକୃତିର ଯୋଉ ମାୟା ଶକ୍ତି ଅଛି, ତାଠାରୁ ଉଦ୍ଧାର ପାଇବାକୁ ହେଲେ ଭଗବାନ କଣ କହୁଛନ୍ତି, ମୋ ଶକ୍ତି ଭୌତିକ ପ୍ରକୃତିର ତିନୋଟି ଧାରାକୁ ନେଇ ଗଠିତ, ଯୋଉଟା କି ଆମେ ଜାଣିଲେ ସତ୍ୱ, ରଜ, ତମ, ଏଇ ତିନି ଗୁଣର ଧାରାକୁ ନେଇକି ବା ତିନି ଗୁଣରେ ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଏହାକୁ ଦୂର କରିବା ବହୁତ କଷ୍ଟକର। କାହିଁକି ଆମେ ମାୟାକୁ ଆମେ କଣ କରିପାରିବା ନା ଆମେ ମାୟା ସହିତ ଯୁଦ୍ଧ କରିପାରିବା ନାହିଁ। ମାୟା ଏତେ, ତାର ଶକ୍ତି ଏତେ ପ୍ରବଳ ଯେ ଆମେ ମାୟା ଠାରୁ ଉଚ୍ଚ ଉପରକୁ ଯିବା ବହୁତ କଷ୍ଟ। କିନ୍ତୁ ଯେଉଁମାନେ ମୋ ନିକଟରେ ଆତ୍ମସମର୍ପଣ କରିଛନ୍ତି, ସେମାନେ କଣ ସହଜରେ ଏହା ପାର ହୋଇପାରିବେ। ତ ଏଇଠି ଭଗବାନ ମାୟାର ଉପରକୁ ଯିବା କଥା କହୁଛନ୍ତି। କିପରି ଭାବରେ ଆମେ ମାୟା ଶକ୍ତି ବା ଦୁର୍ଗା ଦେବୀ ଯିଏ କି ବହୁତ ଶକ୍ତିଶାଳୀ ଅଟନ୍ତି, ଆମେ ତା ସହିତ ଆମେ କେବେ ବି ଯୁଦ୍ଧ କରିପାରିବା ନାହିଁ, କି ମାୟା ସହିତ ଆମେ ଯୁଦ୍ଧ କରିକି ଆମେ କଣ ହେଇପାରିବା ନାହିଁ, ଆମେ ଜିତି ପାରିବା ନାହିଁ। ତ ଏଇ ମାୟାକୁ ଆମକୁ କଭର କରିକି ରଖିଛି ସବୁବେଳେ। ଏଇ ମାୟା ଶକ୍ତିର ପ୍ରଭାବରେ ଆମେ କାର୍ଯ୍ୟରତ କରୁଛନ୍ତି, ଏଇ ତିନି ଗୁଣରେ ଆସିକି ଆମେ କାର୍ଯ୍ୟରତ ହଉଛନ୍ତି। ଆଉ ଏଇ ଯୋଉ ଭୌତିକ ଜଗତକୁ ଗୋଟିଏ ସାଗର ସହିତ ଏଠି ତୁଳନା କରାଯାଇଛି। ଆଉ ଏଇଠି କଣ ହଉଛି ନା ଆମେ ଏଇ ଭୌତିକ ଜଗତର ମାୟା ମୋହିତ ହୋଇକି ଆମେ କଣ କରୁଛନ୍ତି, ଆମେ ଉବୁଟୁବୁ ହଉଛନ୍ତି ସାଗରରେ। ଆଉ ସାଗରରେ ଆମେ ପହଁରିବାକୁ ଯଦି ଚେଷ୍ଟା କରିବା, ଆମେ ପହଁରିକି କୂଳକୁ ଯାଇପାରିବା ନାହିଁ। ଆମେ ଯେତେବେଳେ ସାଗର ମଝିରେ ଅଛନ୍ତି, ଆମେ କେତେ ବି ପହଁରିଲେ ଆମେ ସାଗର କୂଳକୁ ଆସିପାରିବା ନାହିଁ। ତେଣୁକରି ଆମକୁ କଣ କରିବା ଦରକାର ନା ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା ଦରକାର। ତ ଭଗବାନ କହୁଛନ୍ତି, ଯେଉଁମାନେ ମୋ ନିକଟରେ ଆତ୍ମସମର୍ପଣ କରିଛନ୍ତି, ସେମାନେ କଣ କରନ୍ତି, ଏଇ ମାୟା ମୋହିତ ଯୋଉ ଜଗତକୁ ସେ ପାର ହେଇଯାଆନ୍ତି ଆଉ ସିଏ ମୋ ନିକଟକୁ ଫେରି ଆସିପାରନ୍ତି। ତେଣୁକରି ଆମକୁ କୋଉଠିକି ଯିବାର ଅଛି ନା ଭଗବାନଙ୍କ ନିକଟକୁ। ଏମିତି ମାୟା ମୋହିତ ମାୟାର ଅଣ୍ଡରରେ ରହିକି ଆମେ କଣ କରୁଛନ୍ତି ନା ଏଇ ତିନି ଗୁଣରେ ଆସିକି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ତେଣୁକରି ଆମକୁ ଏଇ ମାୟାର ସାଗରରୁ ଆମକୁ ଉଦ୍ଧାର ପାଇବାକୁ ହବ। ଆମେ ସେତେବେଳେ କଣ କରିବା ଦରକାର? ଆମେ ଭଗବାନଙ୍କୁ ସମର୍ପିତ ହବା ଦରକାର ବା ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା ଦରକାର। ଭଗବାନ ଏଇଠି କହୁଛନ୍ତି କି ଚାରି ପ୍ରକାର ଲୋକ ଅଛନ୍ତି ଯୋଉମାନେ ମୋର ଶରଣରେ ଆସନ୍ତି ନାହିଁ। ଆଉ ଯୋଉମାନେ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ, ସିଏ କଣ କରନ୍ତି ନା ଏଇ ମାୟା ମୋହିତ ଜଗତରେ ସିଏ କଣ ଅଜ୍ଞାନୀ ସଦୃଶ, ସିଏ କଣ କରନ୍ତି ନା ଘୂର୍ଣ୍ୟମାନ ହୁଅନ୍ତି ବା ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଗୋଟିଏ ଶରୀର ପ୍ରାପ୍ତ କରିକି ସେ କଣ କରନ୍ତି, ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ କଷ୍ଟରେ ସିଏ କଣ କାଳାତିପାତ କରୁଥାନ୍ତି ଆଉ ବିଭିନ୍ନ ପ୍ରକାର ଯୋନିରେ ସେ ଭ୍ରମଣ କରୁଥାନ୍ତି। ଆଉ ସେଇ ଚାରି ପ୍ରକାର ଲୋକମାନେ କିଏ କିଏ ନା ଭଗବାନ ଏଇଠି କଣ କହୁଛନ୍ତି, କୋଉମାନେ ମୋ ପାଖକୁ ଆସନ୍ତି ନାହିଁ, ମୋର ସରେଣ୍ଡର, ମୋତେ ସରେଣ୍ଡର କରନ୍ତି ନାହିଁ ବା ମୋ ପାଖକୁ ଆସନ୍ତି ନାହିଁ। କିଏ ଆସନ୍ତି ନାହିଁ? ନ ମା ଦୁଷ୍କୃତିନୋ ମୂଢ ପ୍ରପଦ୍ୟନ୍ତେ ନରାଧମଃ ମାୟୟା ଅପହୃତ ଜ୍ଞାନଂ ଆସୁରଂ ଭାବମାଶ୍ରିତଃ। ନ ମା ଦୁଷ୍କୃତିନୋ, ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମଃ ମାୟା ଅପହୃତ ଜ୍ଞାନଂ ଆସୁରଂ ଭାବମାଶ୍ରିତଃ। ଯୋଉମାନେ ଦୁଷ୍କୃତିନ, ଯୋଉମାନେ ପାପକର୍ମା, ଯୋଉମାନେ ମୂଢ, ସେମାନେ କଣ କରନ୍ତି ନା ଭଗବାନଙ୍କ ନିକଟକୁ ଆସନ୍ତି ନାହିଁ। ଯୋଉମାନଙ୍କ ସ୍ୱୀକୃତି ନାହିଁ, ଆମେ ଭଗବାନଙ୍କ ନିକଟକୁ ଆସିଛନ୍ତି ବା ଭଗବତ ଗୀତା ଶ୍ରବଣ କରିବାକୁ ଆସିଛନ୍ତି, ଆମର ଭଗବାନଙ୍କର ସ୍ୱୀକୃତି ଅଛି। ଆପଣମାନେ ଭାଗ୍ୟବାନ, କାହିଁକି ନା ଆପଣଙ୍କ ପାଖରେ ସ୍ୱୀକୃତି ଅଛି କି ଆପଣ ଭଗବାନଙ୍କର କଥା ଶ୍ରବଣ କରିବାକୁ ଆସିଛନ୍ତି। ଆଉ ଏହା ବି ଭଗବାନଙ୍କ ଇଚ୍ଛାରେ ହିଁ ହଉଛି। ଭଗବାନଙ୍କ ସ୍ୱୀକୃତି ନଥିଲେ ଆମେ କେତେ ଜନ୍ମରୁ କଣ ପାପ କରିଛନ୍ତି, ତାର ଫଳ ଆମେ କଣ କରିଛନ୍ତି, ଆମେ ଏଇ ଜନ୍ମରେ ଭୋଗ କରିଛନ୍ତି। ସେଇଭଳି ଭାବରେ ଆମର ସ୍ୱୀକୃତି ଅଛି, ଆମର ପୁଣ୍ୟ ଫଳ କିଛି ଅଛି, ତା ଦ୍ଵାରା ଆମେ କଣ କରୁଛନ୍ତି, ଭଗବତ ଗୀତା ଜ୍ଞାନକୁ ଆମେ ବୁଝିବାକୁ ଆସିଛନ୍ତି। ଏହା ସ୍ୱୀକୃତି ବୋଲି କୁହାଯାଉଛି। କିନ୍ତୁ ଯୋଉମାନେ ଦୁଷ୍କୃତି ନ, ଯୋଉମାନଙ୍କ ପାଖରେ ସ୍ୱୀକୃତି ନାହିଁ, ସେମାନେ କଣ କରନ୍ତି, ଏଇ ଭଗବାନଙ୍କ ସରେଣ୍ଡର, ଭଗବାନଙ୍କୁ ସରେଣ୍ଡର କରନ୍ତି ନାହିଁ, ଭଗବାନଙ୍କ ଶରଣରେ ଆସନ୍ତି ନାହିଁ। ଆଉ ଯୋଉମାନେ ମୂଢା, ଯୋଉମାନେ ମୋହିତ ଅଛନ୍ତି ବା ମୋହଗ୍ରସ୍ତ, ଯୋଉମାନଙ୍କର ଜ୍ଞାନ କଣ ହେଇଛି ନା ମୋହ ଜନିତ ଦୋଷ, ଯେମିତି କି ଧୃତରାଷ୍ଟ୍ର ତାଙ୍କର ପୁତ୍ର ପ୍ରତି ସବୁବେଳେ କଣ ମୋହଗ୍ରସ୍ତ ଥିଲେ। ସେ ତାଙ୍କର ପୁତ୍ରକୁ ସେ ଠିକ କରିପାରିଥାନ୍ତେ, କିନ୍ତୁ ତାଙ୍କର ମୋହଗ୍ରସ୍ତ ଯୋଗୁ ଆଉ ସେଇଥିପାଇଁ ସେ କଣ କରିପାରିଲେ ନା, ସେଇଥିପାଇଁ ସିଏ ତାଙ୍କର ପୁତ୍ରକୁ ଠିକ ବାଟରେ, ଠିକ ରାସ୍ତାରେ ଆଣିପାରିଲେ ନାହିଁ। ତେଣୁକରି ଦେଖିବାକୁ ଗଲେ ମୋହଗ୍ରସ୍ତ ଜୀବ ସିଏ, ତାଙ୍କୁ ଭଗବାନ କହୁଛନ୍ତି ମୂଢା ବ୍ୟକ୍ତି। ନ ମା ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମ। ନରାଧମ, ନରାଧମ ଚାରି ପ୍ରକାର ମଧ୍ୟରୁ ଜଣେ ହଉଛି ଦୁଷ୍କୃତିନି, ଜଣେ ହଉଛି ମୂଢା, ଆଉ କଣ ନରାଧମ। ନରାଧମ କିଏ? ଯାହା ନରମାନଙ୍କ ମଧ୍ୟରେ ଯୋଉମାନେ ଅଧମ ଶ୍ରେଣୀର ଲୋକ, ସେମାନେ ଭଗବାନ ନିକଟରେ ସରେଣ୍ଡର କରନ୍ତି ନାହିଁ। ଆଉ ମାୟା ଅପହୃତ ଜ୍ଞାନ, ତ ଯୋଉଟା କି ମାୟା ଦ୍ଵାରା ଯୋଉମାନଙ୍କର ଜ୍ଞାନ କଣ ହଉଛି, ଅପହୃତ ହେଇଯାଇଛି, ଯୋଉମାନେ ଏଇ ଭୌତିକ ପ୍ରକୃତିକୁ ବା ଏଇ ଭୌତିକ ଜଗତକୁ କେବଳ ଉପଭୋଗ କରିବାକୁ ଚାହାନ୍ତି ଏବଂ ସେ କଣ କରନ୍ତି ନା ଭଗବାନଙ୍କ ନିକଟରେ ଆଶ୍ରୟ ନିଅନ୍ତି ନାହିଁ, ଭଗବାନ ନିକଟରେ ଆତ୍ମସମର୍ପଣ କରନ୍ତି ନାହିଁ। ଆଉ ସିଏ ତାଙ୍କର ଜୀବନଟାକୁ ଏମିତି କଣ କରନ୍ତି ନା ଏଇ ଭୌତିକ ଜଗତକୁ ଉପଭୋଗ କରିବାରେ ସେ ଲାଗି ପଡନ୍ତି। ଏଇ ମନୁଷ୍ୟ ଜୀବନ ହଉଛି ଦୁର୍ଲଭ, କିନ୍ତୁ ଏଇ ସେଇଟାକୁ ସେ ଜାଣିପାରନ୍ତି ନାହିଁ। ଏ ତାଙ୍କର ପାରୁ ପର୍ଯ୍ୟନ୍ତ ସେ କଣ କରନ୍ତି ନା ଏଇ ଭୌତିକ ଜଗତକୁ ଉପଭୋଗ କରିବାକୁ ଚାହାନ୍ତି। ମୋ ସ୍ତ୍ରୀ, ମୋ ଗାଡି, ମୋ ଜାଗା, ଏସବୁ ଜିନିଷ କରିକି ସେ କଣ କରନ୍ତି ନା ଏଇ ଭୌତିକ ଜଗତକୁ ଆସିକି କଣ କରନ୍ତି, ତାଙ୍କର ଲାଇଫଟାକୁ ଶେଷ କରିଦିଅନ୍ତି। ଆଉ ଶେଷରେ କଣ ହୁଏ ନା ସିଏ ପୁଣି ଥରେ ଏ ଭୌତିକ ଜଗତକୁ ତାଙ୍କୁ ଆସିବାକୁ ପଡେ। ତେଣୁକରି ଏଇ ଚାରି ପ୍ରକାର ମନୁଷ୍ୟ କଣ କରନ୍ତି, ଭଗବାନଙ୍କ ନିକଟରେ କଣ କରନ୍ତି ନା ସମର୍ପିତ ହୁଅନ୍ତି ନାହିଁ। ମାୟା ଅପହୃତ ଜ୍ଞାନ ଆଉ ହଉଛନ୍ତି ଆସୁର ସ୍ୱଭାବ, ଆସୁରଂ ଭାବମାଶ୍ରିତ, ଆସୁର ସମ୍ପୂର୍ଣ୍ଣ ବ୍ୟକ୍ତି ମାନେ ସେ ଭଗବାନଙ୍କ ନିକଟରେ ସରେଣ୍ଡର କରନ୍ତି ନାହିଁ। ଦୁଷ୍କୃତିନ ମୂଢ ଅର୍ଥ କଣ? ଯୋଉମାନେ ଗଣ୍ଡ ମୂର୍ଖ, ସେମାନେ କଣ କରନ୍ତି, ସିଏ ସେମାନଙ୍କ ପାଖରେ ସ୍ୱୀକୃତି ନଥାଏ, ତ ସେଥିପାଇଁ ସେ କଣ କରନ୍ତି ନା ଭଗବାନଙ୍କ ନିକଟକୁ ଆସନ୍ତି ନାହିଁ। ନରାଧମ, ନରମାନଙ୍କ ମଧ୍ୟରେ ଯୋଉମାନେ ଅଧମ ଶ୍ରେଣୀର ଲୋକ, ସେମାନେ ଭଗବାନଙ୍କ ନିକଟକୁ ଆସନ୍ତି ନାହିଁ। ମାୟା ଅପହୃତ ଜ୍ଞାନ, ଯେଉଁମାନଙ୍କର ମାୟା ଦ୍ଵାରା ଜ୍ଞାନ ଅପହରଣ ହୋଇଯାଇଛି ଆଉ ଏ ଭୌତିକ ପ୍ରକୃତିକୁ ପାରୁ ପର୍ଯ୍ୟନ୍ତ ଉପଭୋଗ କରିବାକୁ ସେମାନେ ଚାହାନ୍ତି, ସେମାନେ ଭଗବାନଙ୍କ ନିକଟକୁ ଆସନ୍ତି ନାହିଁ। ଆଉ ଅସୁରଂ ଭାବ ଆଶ୍ରିତ, ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସେ କଣ କରନ୍ତି ନା ଭଗବାନଙ୍କ ନିକଟକୁ ଆସନ୍ତି ନାହିଁ। ଏହି ଚାରି ପ୍ରକାର ଯୋଉ ନାସ୍ତିକ ମନୁଷ୍ୟମାନେ କଣ କରନ୍ତି, ଭଗବାନଙ୍କ ଶରଣରେ ଆସନ୍ତି ନାହିଁ। ଯେପରି ଜଗାଇ ଆଉ ମାଧାଇ, ସିଏ କଣ ଥିଲେ? ଦୁଷ୍କୃତି ନେଇଥିଲେ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ, ଗଣ୍ଡ ମୂର୍ଖ ବୋଲି କୁହାଯାଉଛି ତାଙ୍କୁ, ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ହରିନାମ ସେବା ପାଇଁ, ହରିକୃଷ୍ଣ ହରିନାମ ନେବା ପାଇଁ ସେ କଣ କରିଥିଲେ ନା ତାଙ୍କୁ କହିଥିଲେ, ସେତେବେଳେ ସିଏ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଗାଳି ଗୁଲଜ କରିଥିଲେ। ସେ ଜଗାଇ ମାଧାଇ ସିଏ ସବୁବେଳେ ମଦ୍ୟପାନ କରିକିନା ସିଏ କଣ କରୁଥିଲେ ନା ସମସ୍ତଙ୍କୁ ହଇରାଣ କରୁଥିଲେ, ଆଉ ଯିଏ ଭଲ କଥା କହୁଥିଲା ତାଙ୍କୁ କଣ କରୁଥିଲେ ନା ତାଙ୍କୁ ଗାଳି ଗୁଲଜ କରୁଥିଲେ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି କି ତାଙ୍କୁ ହରିନାମ କୀର୍ତ୍ତନ ଦେବା ପାଇଁ, ଆଉ ହରିନାମ କୀର୍ତ୍ତନ ତାଙ୍କୁ ଦଉଛନ୍ତି, ତ ସେଇ ସମୟରେ ସିଏ କଣ କରୁଛନ୍ତି, ସିଏ ରାଗି ଯାଉଛନ୍ତି ଆଉ ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଟେକା ପଥର ମାରୁଛନ୍ତି। ଆଉ ସେଇ ଟେକା ପଥର ମାଡ଼ରେ ନିତ୍ୟାନନ୍ଦ ପ୍ରଭୁଙ୍କର ତାଙ୍କର ମୁଣ୍ଡ ଖଣ୍ଡିଆ ହେଇକି କଣ ହଉଛି, ରକ୍ତସ୍ରାବ ହଉଛି। ଆଉ ଯେତେବେଳେ ଏଇ କଥା ଚୈତନ୍ୟ ମହାପ୍ରଭୁ ଜାଣିଛନ୍ତି, ସେ କଣ କରିଛନ୍ତି ନା ଜଗାଇ ମାଧେଇ ପାଖକୁ ସେଇ ଜାଗାକୁ ଦୌଡ଼ିକି ଆସିଛନ୍ତି। ଆଉ ସେ କଣ କରିଛନ୍ତି ନା ତାଙ୍କ ସୁଦର୍ଶନ ଚକ୍ରକୁ ଉଠାଇଛନ୍ତି। ତ ଆଉ ଯେତେବେଳେ ସୁଦର୍ଶନ ଚକ୍ର ଉଠାଇଛନ୍ତି, ଜଗାଇ ମାଧାଇ ଆଉ କଣ କରିଛନ୍ତି ନା ସିଏ ଡରି ଯାଇଛନ୍ତି ଏବଂ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଅପୋଜ କରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ କି ତୁମର ଏଇ ଯୋଉ ଯୁଗ ଅବତାର, ଯୋଉ ଯୁଗ ଅବତାର ରୂପେ ଆପଣ ଆସିଛନ୍ତି ବା ଯୋଉ ଚୈତନ୍ୟ ମହାପ୍ରଭୁ ରୂପେ ଆପଣ ଆସିଛନ୍ତି, ଆପଣ ହଉଛନ୍ତି ରାଧାକୃଷ୍ଣଙ୍କର ଅବତାର। ଆଉ ଆପଣ କଣ ପାଇଁ ଆସିଛନ୍ତି ନା ଏଇ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତେଣୁକରି ଆପଣଙ୍କର ଯୋଉ ଭକ୍ତ ବେଶରେ ଯୋଉ ଆସିଛନ୍ତି, ଆପଣଙ୍କର ଯୋଉ ରାଗକୁ ଟିକେ ଶାନ୍ତ କରନ୍ତୁ। ଭଗବାନ କାହାର ସବୁ ଜିନିଷ ସହିଯିବେ, କିନ୍ତୁ ତାଙ୍କ ଭକ୍ତର ଯଦି କିଛି ହେଇଯାଏ ସିଏ ସହ୍ୟ କରିପାରନ୍ତି ନାହିଁ, ବା ତାଙ୍କର ଭକ୍ତର ଯଦି ଅପମାନ ହୁଏ ତାହେଲେ ଭଗବାନ ସହିପାରନ୍ତି ନାହିଁ। ତେଣୁକରି ସିଏ ଚୈତନ୍ୟ ମହାପ୍ରଭୁ ସିଏ ସ୍ୱୟଂ ଭଗବାନ ରାଧାକୃଷ୍ଣଙ୍କର ଅବତାର ରୂପରେ ଭକ୍ତ ରୂପରେ ଆସିଥିଲେ, କିନ୍ତୁ ସିଏ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କର ଯେତେବେଳେ ଏମିତି ଅସମ୍ମାନ ଦେଖିଲେ ବା ତାଙ୍କର ଅସମ୍ମାନ ଯେତେବେଳେ ଦେଖିଲେ, ସେ ସେଠି କଣ କରିଛନ୍ତି, ଭଗବାନଙ୍କର କୃଷ୍ଣ ରୂପ ଦେଖେଇକି ସିଏ କଣ କରିଛନ୍ତି, ତାଙ୍କର ସୁଦର୍ଶନ ଚକ୍ରକୁ ପଠେଇଛନ୍ତି। ତ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ରିକ୍ୱେଷ୍ଟ କରିଛନ୍ତି, ତାପରେ ସିଏ କଣ କରିଛନ୍ତି, ଶାନ୍ତ ହେଇଛନ୍ତି ଚୈତନ୍ୟ ମହାପ୍ରଭୁ। ତ ଏଇମାନେ ହଉଛନ୍ତି ଯୋଉ ଦୁଷ୍କୃତିନୀ ବା ଯୋଉମାନେ କି ଚାରି ପ୍ରକାର ଯୋଉ ମୂଢ ଲୋକ ବା ନାସ୍ତିକ ଲୋକ, ସେମାନେ କଣ କରନ୍ତି, ଭଗବାନଙ୍କର ଶରଣରେ ଆସନ୍ତି ନାହିଁ। ଏଠି ଯୋଉ ଜଗାଇ ମାଧାଇ କଥା କୁହାଯାଇଛି, ଆଉ ଏଇଠି ଦେଖିବାକୁ ଗଲେ ଗଧର ଗୋଟେ ଉଦାହରଣ ନେଇପାରିବା କି ଆମେ ମନୁଷ୍ୟମାନେ ଜୀବନ ସାରା ଆମେ କଣ କରୁଛନ୍ତି, କାର୍ଯ୍ୟରତ ହଉଛନ୍ତି। ଏଇ ଗଧଟି ଯେଉଁଭଳି କାର୍ଯ୍ୟରତ, ଆମେ ବି ସେଭଳି କାର୍ଯ୍ୟରତ ଅଛନ୍ତି। କିପରି ଭାବରେ ନା ଗଧଟି କଣ କରୁଛି, ତା ସେ କିଛି ଘାସ ପାଇଁ ତା ମାଲିକକୁ ବସେଇକି ବିଭିନ୍ନ ପ୍ରକାର ତାର ପରିବାର ହଉ, ଏଇ ଭୌତିକ ଜଗତରେ ଆମେ ଦେଖିବା କି ଆମର ପରିବାରଠୁ ଆରମ୍ଭ କରି ସବୁ ଜିନିଷ, ଆମର କିଛି ଆଉ ଧ୍ୟାନ ନାହିଁ, ବାହାର ଜିନିଷ ପ୍ରତି କୌଣସି ଧ୍ୟାନ ନାହିଁ, ଆଧ୍ୟାତ୍ମିକ ଦୃଷ୍ଟିରୁ କୌଣସି ଧ୍ୟାନ ନାହିଁ। ଆମକୁ କଣ କରିବା ଦରକାର? ଆମର ପରିବାରକୁ ସନ୍ତୁଷ୍ଟ କରିବାରେ କେବଳ ଲାଗିଛନ୍ତି। ତ ଏଇ ଗଧଟି କଣ କରୁଛି? ସିଏ ଦିନ ସାରା 24 ଘଣ୍ଟା କଣ କରୁଛନ୍ତି? ଦିନ ରାତି ସେ 24 ଘଣ୍ଟା ସେ ଖଟୁଛି, କିମ୍ବା ଦିନରେ ପୁରା 12 ଘଣ୍ଟା ଖଟୁଛି। ସେ କିନ୍ତୁ ଜାଣେ ନାହିଁ କି ତାର ଖଟିବାର କଣ ମୂଲ୍ୟ। କାହିଁକି ନା ଘାସ ଦେଖିବାକୁ ଗଲେ ସେ କିଛି ମାତ୍ର ଘାସ ପାଇବା ପାଇଁ କଣ କରୁଛି ନା ସିଏ ଦିନ ସାରା ସେ କାର୍ଯ୍ୟରତ ରହୁଛି। ଦେଖିବାକୁ ଗଲେ ଘାସ ତ ସବୁଆଡେ ହେଇଛି, କିନ୍ତୁ ସେ ଘାସକୁ ଛାଡିକି ସେ କଣ କରୁଛି? ତା ମାଲିକ ତାକୁ ଯୋଉ ଘାସ ଦଉଛି ତା ସେଇଟାକୁ ସେ ୱେଟ କରୁଛି। ଆଉ ସେଇଥିପାଇଁ ସେ ଦିନ ସାରା ସେ କଣ କାର୍ଯ୍ୟରତ ହଉଛି। ତ ଏଇଟା ହଉଛି ଆମର ବି ସେଇ ଗଧ ଟାଇପର ଲାଇଫ ହେଇଯାଇଛି ଏବେ ଏଇ ଭୌତିକ ଜଗତରେ। ଏଇ ଆମେ ଭାବୁଛନ୍ତି କି ଆମେ ବହୁତ ଅଗ୍ରଗତି କରିଛନ୍ତି, କିନ୍ତୁ ଆମେ ଦେଖିବା ବେଳକୁ ଆମେ କୌଣସି ପ୍ରକାର ଅଗ୍ରଗତି ନୁହେଁ, ଆମେ ନୀଚ ତ ଆହୁରି ନୀଚକୁ ଆମେ ଚାଲି ଯାଇଛନ୍ତି। ଆମେ ସବୁବେଳେ କାର୍ଯ୍ୟରତ, ଆମେ ଭାବୁଛନ୍ତି ଆମେ କି ଭଗବାନଙ୍କ ପାଖରେ ଆମେ ଗୋଟେ ମିନିଟ ବି ଟାଇମ ଦେବାକୁ ନାହିଁ ଆମ ପାଖରେ, କି ଭଗବାନଙ୍କର ହରିନାମ କୀର୍ତ୍ତନ କରିବା ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ଆମେ କାର୍ଯ୍ୟରତ ଦିନ ସାରା, ଦିନ ରାତି ଆମେ 24 ଘଣ୍ଟା ଶୋଇବୁ, ଖାଇବୁ, ଆଉ କଣ ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟି ଜିନିଷରେ ଆମେ ମାତିଛନ୍ତି। ତ ଯୋଉମାନେ ଦୁଷ୍କୃତିନି, ସରି, ଯୋଉମାନେ ଯୋଉ ନରାଧମ ଦୁଷ୍କୃତିନି ଆଉ ଯୋଉମାନଙ୍କର ମାୟା କଣ କରିଛି, ତାଙ୍କର ଜ୍ଞାନକୁ ଅପହରଣ କରି ନେଇଯାଇଛି, ଆଉ ଯୋଉମାନେ ଆସୁର ସମ୍ପନ୍ନ ବ୍ୟକ୍ତି, ସେମାନେ କଣ କରନ୍ତି ନା ଭଗବାନଙ୍କ ନିକଟରେ ସରେଣ୍ଡର କରନ୍ତି ନାହିଁ। ଯେମିତି ରାବଣ କଣ କରିଥିଲା? ତାର 10ଟି ମୁଣ୍ଡ ଥିଲା, ସେ ତପସ୍ୟା କରିଥିଲା ଶିବଜୀଙ୍କୁ, ଆଉ ତାର 10ଟି ମୁଣ୍ଡ କାଟି ଦେଇଥିଲା। 10ଟି ମୁଣ୍ଡକୁ କାଟିକିନା କଣ କରିଥିଲା ନା ଶିବଜୀଙ୍କୁ ଅର୍ପଣ କରିଥିଲା, ଏବଂ ସିଏ କଣ ହେଇଥିଲା? ତପସ୍ୟାରେ ସିଏ ସଫଳ ହେଇଥିଲା। କିନ୍ତୁ ବିଭୀଷଣ ଯୋଉ ଥିଲା, ସିଏ ତାର ଗୋଟିଏ ମୁଣ୍ଡ କଣ କରିଥିଲା ନା ଭଗବାନଙ୍କ ପ୍ରତି ସିଏ ସରେଣ୍ଡର ହେଇଯାଇଥିଲା, ଶ୍ରୀରାମଙ୍କ ପ୍ରତି ସରେଣ୍ଡର ହେଇଯାଇଥିଲା, ଏବଂ ସିଏ ସମସ୍ତ ଲଙ୍କା ରାଜ୍ୟକୁ ପ୍ରାପ୍ତ ହେଇଥିଲା। ଆଉ ସିଏ ଶେଷରେ କଣ ହେଇଥିଲା? ମୃତ୍ୟୁବରଣ କରିଥିଲା, ଭଗବାନଙ୍କ ଦ୍ଵାରା ନିହିତ ହେଇଥିଲା ରାବଣ। ତ ଏମାନେ ସବୁ ଅସୁର ସମ୍ପୂର୍ଣ୍ଣ ବ୍ୟକ୍ତି, ଏମାନେ ହଉଛନ୍ତି ଦୁଷ୍କୃତିନୀ। ଏଇ ସବୁ ଭୌତିକ ଜଗତରେ ଆମେ ମନୁଷ୍ୟମାନେ ଯୋଉମାନେ କି ନରାଧମ ବା କଣ ମାୟା ଦ୍ଵାରା ଅପହୃତ ଜ୍ଞାନ, ଆମେ କଣ କରୁଛନ୍ତି? ଆମେ ମାୟା ଦ୍ଵାରା କଣ ହଉଛନ୍ତି? କବଳିତ ହେଇକି ଅଛନ୍ତି। ଆମେ ସବୁବେଳେ କାର୍ଯ୍ୟରତ, ଆମେ ଭଗବାନଙ୍କୁ ଜାଣିପାରୁନାହାନ୍ତି। ତେଣୁକରି ଆମକୁ କଣ କରିବା ଦରକାର ନା ଭଗବାନଙ୍କ ଶରଣରେ ଆସିବା ନିହାତି ଦରକାର। ତ ଏଇଠି ଭଗବାନ କହୁଛନ୍ତି କି ଚାରି ପ୍ରକାର ଲୋକ କଣ କରନ୍ତି? ଭଗବାନଙ୍କ ସରେଣ୍ଡରରେ ଆସନ୍ତି, ଭଗବାନଙ୍କ ନିକଟକୁ ଫେରି ଆସନ୍ତି। ଆଉ ସେଇ ଚାରି ପ୍ରକାର ଲୋକଙ୍କ ବିଷୟରେ ଭଗବାନ କହୁଛନ୍ତି ଏଠି, ଯୋଉମାନେ କି ଆପଣମାନେ କଣ କରୁଛନ୍ତି ନା ଭଗବାନଙ୍କର କଥା ଶ୍ରବଣ କରିବାକୁ ଆସିଛନ୍ତି, ଭଗବାନଙ୍କର ସରେଣ୍ଡର କରିଛନ୍ତି। ତେଣୁକରି ଆପଣଙ୍କୁ ସୁଯୋଗ ଦିଆଯାଇଛି, ଭଗବାନ ଆପଣଙ୍କୁ ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ଆପଣ ଭଗବାନଙ୍କର କଥା ଶ୍ରବଣ କରିବାକୁ ଆସିଛନ୍ତି। ତ ଏଇଠି ଚାରି ପ୍ରକାର ମନୁଷ୍ୟ ଅଛନ୍ତି, ଆପଣମାନେ କହିବେ କି କୋଉ ହିସାବରେ ସିଏ ଆସିଛନ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଅର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ଲୋକ କଣ କରନ୍ତି? ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି। ଭଗବାନ କଣ କହୁଛନ୍ତି? ଭରତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ବ୍ୟକ୍ତି ମୋ ପାଇଁ ଭକ୍ତି ସେବା କରନ୍ତି। କିଏ? ଦୁଃଖୀ, ଧନ ଇଚ୍ଛା କରୁଥିବା ବ୍ୟକ୍ତି, ଅନୁସନ୍ଧାନକାରୀ ଏବଂ ଯିଏ ସମ୍ପୂର୍ଣ୍ଣ ଜ୍ଞାନ ଖୋଜୁଛନ୍ତି। ଏଠି ଆର୍ତ ଯୋଉମାନେ ଦୁଃଖୀ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆର୍ତ ଆଉ ଯୋଉମାନେ ଜିଜ୍ଞାସୁ, ଯୋଉମାନେ ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛୁକ ସେମାନେ, ଆଉ ଜଣେ ଅର୍ଥାର୍ଥୀ, ଆଉ ହଉଛନ୍ତି ଜ୍ଞାନୀ। ଏଇ ଚାରି ପ୍ରକାର ଲୋକ ଭଗବାନଙ୍କ ନିକଟକୁ ଆସନ୍ତି। କଣ? ଆର୍ତୋ, ଜିଜ୍ଞାସୁ, ଅର୍ଥାର୍ଥୀ ଆଉ ହଉଛି ଜ୍ଞାନୀ। ଏଇ ଚାରି ପ୍ରକାର ଲୋକ। ତା ମଧ୍ୟରୁ ଆପଣ କୋଉ ସ୍ତରରେ ଆସିଛନ୍ତି ଭଗବାନଙ୍କ ନିକଟକୁ, ଆପଣ ନିଜେ ଭାବନ୍ତୁ କି ଆପଣ କୋଉ ସ୍ତରରେ, କିଛି ବି ସ୍ତରରେ ଆପଣ ଆସିଥିବେ କି କିଛି ଜ୍ଞାନ ଲାଭ କରିବା ପାଇଁ। କିଛି କୌଣସି ଲୋକ କଣ କରେ ନା ଦୁଃଖୀ ହେଇକି ସେ ଭଗବାନଙ୍କ ନିକଟକୁ ଆସେ। କିଛି ଲୋକ କଣ କରନ୍ତି, କିଛି ଅର୍ଥ ପାଇବା ପାଇଁ କିଛି ଜ୍ଞାନୀ ହିସାବରେ ସବୁ ଭଗବାନଙ୍କ ବିଷୟରେ ସମସ୍ତ ଜିନିଷକୁ ଜାଣିକି ସେ କଣ କରନ୍ତି, ଭଗବାନଙ୍କ ଠାରେ ସରେଣ୍ଡର କରନ୍ତି। ତ ଏଇଠି ତାର ଚିତ୍ର ଗୁଡିକ ଦିଆଯାଇଛି, ଆପଣମାନେ ଦେଖିକି ଆପଣ କହିପାରିବେ ଏଇଠି କଣ ଅଛି। ହରେ କୃଷ୍ଣ, ହ୍ୟାଣ୍ଡ ରେଜ୍ କରନ୍ତୁ କୋଉମାନେ କହିପାରିବେ ଏଇଠି ଆର୍ତ, ଅର୍ଥାତ୍ ଜିଜ୍ଞାସୁ ନା ଜ୍ଞାନୀ। ପ୍ରଥମ ଚିତ୍ରରେ କଣ ଅଛି? ହରେ କୃଷ୍ଣ, କିଏ କହିବାକୁ ଚାହୁଁଛନ୍ତି?
ଯିଏ କହିବାକୁ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ପ୍ରଥମ ଗଜରାଜ।
ଆଜ୍ଞା।
ମାନେ ଆର୍ତ।
ଆଜ୍ଞା, ବହୁତ ସୁନ୍ଦର ପ୍ରଭୁଜୀ।
ଆଉ ଦ୍ରୌପଦୀ ବି ଆର୍ତ।
ଆଜ୍ଞା।
ଆଉ ଏପଟେ ଦେବକୀ ବସୁଦେବ ବି ଆର୍ତରେ ଡାକିଥିଲେ ଭଗବାନଙ୍କୁ। ଆଉ ଏଇଠି ଜିଜ୍ଞାସୀ ପରୀକ୍ଷିତ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ଦେବକୀ ବାସୁଦେବ ନୁହନ୍ତି ଇଏ।
ଆଜ୍ଞା।
ହରେ କୃଷ୍ଣ, ମୋ ଭଏସ ଆସୁଛି ପ୍ରଭୁଜୀ? ଏଠି ଦେବକୀ ବାସୁଦେବ ନୁହନ୍ତି, ଏଠି ଅଛନ୍ତି ହରେ କୃଷ୍ଣ ଶୁକଦେବ ଗୋସ୍ୱାମୀ ଆଉ ବାଟିକା ମାତା ଅଛନ୍ତି।
ଆଜ୍ଞା ପ୍ରଭୁ। ହଁ ପ୍ରଭୁ। ଓହୋ।
ଏଠି ଶୁକଦେବ ଗୋସ୍ୱାମୀ ତାଙ୍କ ଗର୍ଭରେ ଅଛନ୍ତି।
ହଁ, ଶୁକଦେବ, ଶୁକଦେବ, ହଁ।
ବ୍ୟାସଦେବ ମୁନି।
ଆଜ୍ଞା।
ହଁ, ଏଠି କଣ ଆର୍ତ, ଅର୍ଥାତ୍ ଜ୍ଞାନୀ ଆଉ ଜିଜ୍ଞାସୁ ଏଇ କୋଉଥିରେ ଅଛନ୍ତି?
ଏପଟେ ଜିଜ୍ଞାସା କରୁଛନ୍ତି ପରୀକ୍ଷିତ ମହାରାଜ, ଶୁକଦେବଙ୍କୁ ପଚାରୁଛନ୍ତି।
ଆଜ୍ଞା, ଠିକ ଅଛି ପ୍ରଭୁଜୀ। ତାପରେ ଏଇଠି
ଆଉ ପଟେ ଭଗବାନ କୃପା କରୁଛନ୍ତି। ଆଉ ତ କୁହନ୍ତୁ, ଆପଣ କୁହନ୍ତୁ ପ୍ରଭୁଜୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ, ରାଘବ ପ୍ରଭୁଜୀ ଧନ୍ୟବାଦ। ତ ଏଇଠି ଗଜରାଜ ଉଦ୍ଧାର ସମୟରେ ସେ କଣ କରୁଛନ୍ତି, ଯେତେବେଳେ ଗଜରାଜ ଭଗବାନଙ୍କୁ ଗୋଟେ ପୁଷ୍ପ ଧରିକି ସେ କଣ ଡାକୁଛନ୍ତି, ଆଉ ସେ ଆର୍ତରେ ସିଏ ଡାକୁଛନ୍ତି ଏଠି। ଆଉ ମୁଁ ଅଧିକ ଡିଟେଲରେ ଯିବା ନାହିଁ, କାହିଁକି ନା ଆମର ସମୟ ବି ବହୁତ ଅଧିକ, ବହୁତ କମ। ତେଣୁକରି ଏଠି ଦ୍ରୌପଦୀ ମାତା କଣ କରୁଛନ୍ତି ନା ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର କଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶରଣାଗତି ହେଇକି ଭଗବାନଙ୍କୁ ଡାକୁଛନ୍ତି, ଆଉ ସିଏ ଆର୍ତ ହିସାବରେ ଏଇଠି ଡାକୁଛନ୍ତି। ଏଠି ବାଟିକା ମାତା ଅଛନ୍ତି, ଏଠି ଅଛନ୍ତି ବ୍ୟାସଦେବ। ଆଉ ଯେତେବେଳେ ଶୁକଦେବ ମୁନି ଯେତେବେଳେ ମାତୃଗର୍ଭରେ ଥିଲେ, ସିଏ କଣ କରିଥିଲେ, ବହୁତ ଦିନ ଧରି ସିଏ ମାତୃଗର୍ଭରେ ଥିଲେ, ଆଉ ବାଟିକା ମାତା ବହୁତ କଷ୍ଟ ପାଉଥିଲେ। ଆଉ ସେଇ ସମୟରେ ଯେତେବେଳେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆସିଛନ୍ତି, ଆଉ ଭଗବାନ ଆସିକି କଣ କରୁଛନ୍ତି, ସିଏ ବି ଆର୍ତ ହିସାବରେ ଆସିଥିଲେ, ଆଉ ଆର୍ତ ହିସାବରେ ସେ ଭଗବାନଙ୍କୁ ଡାକିଥିଲେ। ଆଉ ସେ କଣ ହେଇଛି ନା ଶୁକଦେବ ଗୋସ୍ୱାମୀଙ୍କୁ ଭଗବାନ କହୁଛନ୍ତି କି ଶୁକଦେବ ଗୋସ୍ୱାମୀ ଏଇଥିପାଇଁ ସେ ଜନ୍ମ ଗ୍ରହଣ କରିବାକୁ ଚାହୁଁନଥିଲେ, କାହିଁକି ନା ଯେତେବେଳେ ସିଏ ଏଇ ଭୌତିକ ଜଗତକୁ ଆସିବେ, ସେ ଜାଣିଛନ୍ତି କି ଏଠି ମାୟା ମୋହିତ, ସବୁ ମାୟା ଏଠି କାର୍ଯ୍ୟ କରୁଛି, ଆଉ ତେଣୁକରି ମୁଁ ମାୟା ମୋହିତ ହେଇଯିବି, ସେଥିପାଇଁ ସିଏ ଏଇ ଭୌତିକ ଜଗତକୁ ସିଏ ଅବତୀର୍ଣ୍ଣ ହବାକୁ ଚାହୁଁନଥିଲେ। ଆଉ ସେଥିପାଇଁ ଭଗବାନ କୃଷ୍ଣ ତାଙ୍କୁ କହୁଛନ୍ତି କି ତୁମକୁ ମାୟା ଟଚ କରିପାରିବ ନାହିଁ, କାହିଁକି ତୁମେ ଜ୍ଞାନ ସ୍ତରରେ ଅଛ, ତେଣୁକରି ତୁମକୁ ମାୟା ଟଚ କରିପାରିବ ନାହିଁ। ଆଉ ସେ ତାପରେ ପୁଣି କଣ ହେଇଛି ନା ଶୁକଦେବ ଗୋସ୍ୱାମୀ ଜନ୍ମ ଗ୍ରହଣ କରିଛନ୍ତି। ଏଠି ସେମିତି ପ୍ରଭୁଜୀ କହିଲେ କି ଶୁକଦେବ ଗୋସ୍ୱାମୀ ଆଉ ପରୀକ୍ଷିତ ମହାରାଜ ଜିଜ୍ଞାସୁ ହିସାବରେ ସେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ 7 ଦିନରେ ସେ ଭାଗବତ ଶ୍ରବଣ କରୁଛନ୍ତି। ଆଉ ଏଇଠି ଧ୍ରୁବ ମହାରାଜ ପ୍ରଥମେ ତାଙ୍କର ପିତାଙ୍କର ଯୋଉ କଣ କୁହନ୍ତି, ତାଙ୍କର ପିତାଙ୍କର ଇଏ ପାଇବା ପାଇଁ, କଣ ସେଟା
ସିଂହାସନ ପ୍ରଭୁ।
ହରେ କୃଷ୍ଣ।
ସିଂହାସନ ପ୍ରଭୁଜୀ ପିତାଙ୍କର।
ତାଙ୍କର ଲାଳନ ପାଳନରେ ସେ ଯେମିତି ତାଙ୍କର ପିତାଙ୍କ ଠାରୁ ତାଙ୍କର କଣ କୁହନ୍ତି ଏଟା? ହରେକୃଷ୍ଣ ପ୍ରଦୀପ ପ୍ରଭୁଜୀ କହିପାରିବେ?
ହରେ କୃଷ୍ଣ ପ୍ରଭୁ। ତାଙ୍କର ମାତା ତାଙ୍କୁ କରିଥିଲେ, ସେଥିପାଇଁ ସେ ରାଜ୍ୟ ଆଶାରେ ଭଗବାନଙ୍କୁ ତପସ୍ୟା କରିଥିଲେ।
ତାଙ୍କର ଆକ୍ଚୁଆଲି ଦୁଇଟି
ଜାମାତା ପ୍ରଭୁଜୀ, ତାଙ୍କର ଜାମାତା ନିର୍ଯାତନା ଦେଇଥିଲେ ଯେ ତୁମେ ଯଦି ମୋର ଏଇ ଚାରିସ୍ଥାନରେ ବସ, ତାହେଲେ ତୁମକୁ ମୋ କୋଳରେ ମୋ ଔରସରୁ ଜନ୍ମ ନେବାକୁ ପଡିବ।
ତାଙ୍କର ଆଜ୍ଞା ପ୍ରଭୁଜୀ, ନା ଏଠି ଆକ୍ଚୁଆଲି ଯୋଉ ଧ୍ରୁବ ମହାରାଜ ଥିଲେ, ତାଙ୍କର ଦୁଇ ଜଣ ମାତା ଥିଲେ। ଜଣେ ତାଙ୍କ ନିଜ ମାତା ଥିଲେ, ଆଉ ଜଣେ କଣ ନା ଯେହେତୁ ରାଜା କଣ କରିଥିଲେ, ରାଜାଙ୍କର ଦୁଇଟି ରାଣୀ ଥିଲେ, ଇଏ ଗୋଟିଏ ରାଣୀଙ୍କର ପୁତ୍ର ଥିଲେ। ଆଉ ସେ ଚାହୁଁଥିଲେ କି ତାଙ୍କ ବାପା ତାଙ୍କୁ ଠିକ ଭାବରେ କଣ କରନ୍ତୁ ନା ସ୍ନେହ ଶ୍ରଦ୍ଧା କରନ୍ତୁ, କିନ୍ତୁ ସେ ସେଇ ସ୍ନେହ ଶ୍ରଦ୍ଧା ପାଇପାରୁନଥିଲେ। ସେଥିପାଇଁ ତାଙ୍କ ମାତାକୁ ଆସିକି କହୁଥିଲେ କି ମୋର ଯୋଉ ଜାମାତା ଅଛନ୍ତି ସିଏ ମତେ କହୁଛନ୍ତି କି ତୁମେ ପିତାଙ୍କ ପାଖକୁ ଯାଅ ନାହିଁ ବା ତାଙ୍କର ଶ୍ରଦ୍ଧା ପ୍ରାପ୍ତ କର ନାହିଁ। ତେଣୁକରି ସିଏ ଦୁଃଖୀ ହେଇଯାଇଥିଲେ ଏବଂ ଦୁଃଖୀ ସ୍ତରରେ ବା ଆର୍ତ ହିସାବରେ ସିଏ କଣ କରିଥିଲେ ନା ତାଙ୍କ ମାତାଙ୍କର କଥାରେ ସିଏ କଣ କରିଥିଲେ ନା ଭଗବାନଙ୍କୁ ତପସ୍ୟା କରିବା ପାଇଁ ବାହାରିଥିଲେ। ଆଉ ତାପରେ କଣ ହେଇଛି, ନାରଦ ମୁନି ବି ଭେଟିଛନ୍ତି, ତାଙ୍କୁ କିଭଳି ଭାବରେ ତପସ୍ୟା କରାଯିବ ସେ କଥା କହିଛନ୍ତି। ଆଉ ସିଏ ଆର୍ତ ହିସାବରେ ସିଏ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଆଉ ବା ତପସ୍ୟା କରିଥିଲେ। ଆଉ ତପସ୍ୟା କରି କରି ସିଏ ସେତେବେଳେ ସେ ଜ୍ଞାନୀ ସ୍ତରକୁ ଆସି ଯାଇଛନ୍ତି ଆଉ ସେ ଭଗବାନଙ୍କୁ ବି ପ୍ରାପ୍ତ କରି ଯାଇଛନ୍ତି। ଆଉ ସେ ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ସିଏ କହିଛନ୍ତି ମୋର କିଛି ବି ଦରକାର ନାହିଁ, ମୋ ଧନ ନାହିଁ, ରାଜ୍ୟ ଦରକାର ନାହିଁ, କିଛି ବି ଦରକାର ନାହିଁ। ତ ଯାହା ବି ହଉ, ସିଏ ପ୍ରଥମେ ଆର୍ତ ହିସାବରେ ଭଗବାନଙ୍କ ନିକଟକୁ ଆସିଥିଲେ। ତାପରେ ଏଇ ଚିତ୍ରରେ ଯୋଉ ଅଛନ୍ତି ଭଗବାନ ରାମ ଅଛନ୍ତି, ଆଉ ଇଏ ଯୋଉ ସୁଗ୍ରୀବ କଣ ହେଇଥିଲା ନା ଭଗବାନଙ୍କ ରାମଙ୍କ ପାଖକୁ କଣ ନା ଆସିଥିଲେ, ସିଏ ଆର୍ତ ହିସାବରେ ଆସିଥିଲେ। ତାଙ୍କର ଯୋଉ ରାଜ୍ୟ ଆଉ ସ୍ତ୍ରୀକୁ ସିଏ ବାଳି କଣ କରିଥିଲା, ସିଏ ଛଡେଇକି ନେଇ ଯାଇଥିଲା। ତେଣୁକରି ବାଳିଙ୍କ ସହିତ ଯୁଦ୍ଧ କରିବା ପାଇଁ ସିଏ ଭଗବାନଙ୍କ ସହିତ ସିଏ ଭଗବାନଙ୍କ ନିକଟକୁ ଆସିଥିଲେ। କେମିତି ଅର୍ଥାର୍ଥୀ ହିସାବରେ ଆସିଥିଲେ। ଏଠି ହଉଛି ନୈମିଷାରଣ୍ୟରେ କଣ ହଉଛନ୍ତି, ସୂତ ଗୋସ୍ୱାମୀ ବିଭିନ୍ନ ମୁନି ଋଷି ମାନଙ୍କୁ ଭାଗବତ କଥା ଶ୍ରବଣ କରୁଛନ୍ତି। ତ ଏଇଠି ଦେଖିବାକୁ ଗଲେ ଏଇ ମୁନି ଋଷି ମାନେ ଜିଜ୍ଞାସୁ ହିସାବରେ ସୂତ ଗୋସ୍ୱାମୀଙ୍କ ପାଖରୁ କଣ କରୁଛନ୍ତି ନା ଭଗବତ ଜ୍ଞାନ ଶ୍ରବଣ କରୁଛନ୍ତି। ଏଥିମଧ୍ୟରୁ ଜ୍ଞାନୀ ଯେ ଭଗବାନ ଏଇଠି କଣ କହୁଛନ୍ତି, ଯୋଉ ଚାରି ପ୍ରକାର ଆର୍ତ, ଅର୍ଥାର୍ଥୀ ଆଉ ଜିଜ୍ଞାସୁ ଆଉ ଜ୍ଞାନୀ, ଏଇ ଚାରି ପ୍ରକାର ଲୋକମାନଙ୍କ ମଧ୍ୟରୁ କିଏ ପ୍ରିୟ ଭଗବାନ କହୁଛନ୍ତି। ଏମାନେ ସମସ୍ତେ ତ ମୋ ନିକଟକୁ ଆସନ୍ତି ସତ, କିନ୍ତୁ ଯୋଉମାନେ ଭଗବାନଙ୍କ ନିକଟକୁ ଆସନ୍ତି ସିଏ କେବେ ହେଲେ ବି ସିଏ ଖାଲି ହାତରେ ଫେରନ୍ତି ନାହିଁ, ବା ସିଏ ଯେତେବେଳେ ଅଗ୍ରଗତି କରନ୍ତି ସିଏ ବି ଜ୍ଞାନୀ ସ୍ତରକୁ ଆସନ୍ତି। କିଏ କେଉଁଭଳି କାମନା ନେଇକି ଆସିଥାଉ ମଧ୍ୟ ସେ କଣ ଶେଷରେ ଜ୍ଞାନୀ ସ୍ତରରେ ଉପନୀତ ହେଇ ଭଗବାନଙ୍କର ସେବାରତ ହୁଅନ୍ତି। ଯେମିତି ଧ୍ରୁବ ମହାରାଜ, ସିଏ ପ୍ରଥମେ ଆର୍ତ ହିସାବରେ ଆସିଥିଲେ, କିନ୍ତୁ ଶେଷରେ କଣ ତପସ୍ୟା କରି କରି ସିଏ ଭଗବାନଙ୍କୁ ଜ୍ଞାନୀ ହେଇଯାଇଥିଲେ। ଭଗବାନଙ୍କୁ ସବୁ କଥା, ଭଗବାନଙ୍କ ବିଷୟରେ ସବୁ କଥା ଜାଣିପାରିକି ସେ କଣ କରିଥିଲେ ନା ଭଗବାନଙ୍କ ସେବାରତ ହେଇଥିଲେ। ଆଉ ସିଏ କହିଥିଲେ ମୋର କିଛି ଦରକାର ନାହିଁ। ସିଏ ପ୍ରଥମେ ଆର୍ତ ହିସାବରେ ସିଏ ରାଜ୍ୟ ପାଇବା ପାଇଁ ପ୍ରଥମେ ଆସିଥିଲେ, କିନ୍ତୁ ସିଏ ଶେଷରେ ଭଗବାନଙ୍କୁ ସେ କହିଥିଲେ କି ମୋର କିଛି ବି ଦରକାର ନାହିଁ। ଏଥିମଧ୍ୟରୁ ଭଗବାନ କହୁଛନ୍ତି ଯିଏ ଜ୍ଞାନୀ ସିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ମୋ ସହିତ ମିଳିତ ହୋଇ ସର୍ବଶ୍ରେଷ୍ଠ ଅଟେ, କାରଣ ମୁଁ ତାଙ୍କ ପାଇଁ ଅତି ପ୍ରିୟ ଏବଂ ସେ ମୋ ପାଇଁ ଅତି ପ୍ରିୟ ଅଟନ୍ତି। ତ ଯୋଉମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରିଛନ୍ତି ସେମାନେ କଣ କରନ୍ତି ନା ଶୁଦ୍ଧ ଭକ୍ତି ସେବାରେ ଭଗବାନଙ୍କର ସେବାରତ ହୁଅନ୍ତି। ଭଗବାନଙ୍କୁ ସମସ୍ତେ ଜିଜ୍ଞାସୁ କଣ କିଛି ଭଗବାନଙ୍କୁ ଜାଣିବାକୁ ଆସିବା ମାନେ ଆସନ୍ତି। ପ୍ରଥମ ହଉଛି ଆର୍ତ, ଆର୍ତ ହିସାବରେ ସିଏ ଆସନ୍ତି, କିନ୍ତୁ ସିଏ ଜ୍ଞାନ ସ୍ତରରେ ପହଞ୍ଚନ୍ତି। ଭଗବାନ କୃଷ୍ଣଙ୍କ ପାଖରେ ଯୋଉମାନେ ସରେଣ୍ଡର କରନ୍ତି ସେମାନେ ୱାନ୍ସ ଭଗବାନଙ୍କ ଶରଣରେ ଆସିବାଟା ହିଁ ସବୁଠାରୁ ଶ୍ରେଷ୍ଠ ଜିନିଷ। ୱାନ୍ସ ଆସିଗଲେ କଣ ହୁଏ ନା ଭଗବାନ ତାଙ୍କୁ କୋଳେଇ ନିଅନ୍ତି ବା ଭଗବାନ ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ଆମେ ଆମ ନିଜକୁ ଆମକୁ ଶୁଦ୍ଧ କରିବାକୁ ହୁଏ, ଏମିତି ନୁହେଁ କି ଅଟୋମେଟିକ ହେଇଯାଏ। ଆମେ ନିଜକୁ ଭଗବାନଙ୍କୁ ସରେଣ୍ଡର କରିବାକୁ ହୁଏ ପ୍ରତ୍ୟେକ ମୁହୂର୍ତ୍ତରେ। ଏମିତି ନୁହେଁ କି ମୁଁ ଆଜି 16 ରାଉଣ୍ଡ କରିଦେଲି କି ଆଜି ମୁଁ ଭାଗବତମ ଶ୍ରବଣ କରିଦେଲି, କାଲିକି ମୁଁ କରିବି ନାହିଁ, ସେମିତି ନୁହେଁ। ଆମକୁ କଣ୍ଟିନ୍ୟୁଅସଲି ଏ ପ୍ରୋସେସରେ ଭାଗ ନେବାକୁ ପଡିବ, ତା ଦ୍ୱାରା ଆମେ କଣ କରିବା ନା ଜ୍ଞାନୀ ସ୍ତରକୁ ପହଞ୍ଚିବା। ଆଉ ଜ୍ଞାନୀ ସ୍ତରରେ ଆମେ ଯେତେବେଳେ ପହଞ୍ଚନ୍ତି, ଆମେ କଣ କରନ୍ତି? ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇକି ଆମେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଭଗବାନ କହୁଛନ୍ତି ସେଇମାନେ ହିଁ ସର୍ବଶ୍ରେଷ୍ଠ ଆଉ ତାଙ୍କର ମୁଁ ଅତି ପ୍ରିୟ ଅଟେ ଏବଂ ମୁଁ ସେମାନଙ୍କର ଅତି ପ୍ରିୟ ଅଟେ ଆଉ ସିଏ ବି ମୋର ଅତି ପ୍ରିୟ ଅଟନ୍ତି। ଆଉ କେମିତି ଆସନ୍ତି? ଭଗବାନ କହୁଛନ୍ତି ସେମାନେ କିପରି ଭାବରେ ମୋ ପାଖରେ ସରେଣ୍ଡର ଆସନ୍ତି ବା ଜ୍ଞାନ ସ୍ତରରେ ପହଞ୍ଚନ୍ତି? ଭଗବାନ କହୁଛନ୍ତି ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ଓ ମୃତ୍ୟୁ ପରେ ଯିଏ ପ୍ରକୃତରେ ଜ୍ଞାନରେ ଅଛି, ଯେଉଁମାନେ ଜ୍ଞାନ ସ୍ତରରେ ଅଛନ୍ତି, ସେମାନେ ମୋ ନିକଟରେ ସମର୍ପଣ କରନ୍ତି ଏବଂ ମୋତେ ସମସ୍ତ କାରଣର କାରଣ ଏବଂ ସମସ୍ତ ମୋତେ ମହାନ ଆତ୍ମା, ସମସ୍ତ କାରଣର କାରଣ ବୋଲି ଜାଣିକି ଏପରି ମହାନ ଆତ୍ମା ବହୁତ କ୍ୱଚିତ। ତ ଯେଉଁମାନେ ଜ୍ଞାନ ସ୍ତରରେ ଅଛନ୍ତି ସେମାନେ ଜାଣିପାରନ୍ତି କି ସବୁ କିଛିର ଉଦ୍ଦେଶ୍ୟ ବା ଏଇ ଭୌତିକ ଜଗତକୁ ଆସିବାର ଉଦ୍ଦେଶ୍ୟ କଣ ନା ଭଗବାନଙ୍କୁ ଜାଣିବା, ଭଗବାନଙ୍କ ଠାରେ ସରେଣ୍ଡର କରିବା। ଆଉ ସିଏ ହଉଛନ୍ତି କଣ? ଭଗବାନ ହଉଛନ୍ତି ସମସ୍ତ କାରଣର କାରଣ ବୋଲି ଯୋଉମାନେ ଜାଣିପାରନ୍ତି, ସେଇଭଳି ମହାତ୍ମା ହଉଛନ୍ତି ଅତ୍ୟନ୍ତ ଦୁର୍ଲଭ, ବହୁତ କ୍ୱଚିତ ବୋଲି ଭଗବାନ କହୁଛନ୍ତି। ତ ଏଇ ଅନେକ ଜନ୍ମ ମୃତ୍ୟୁ, ଆମେ ପୂର୍ବରୁ ବହୁତ ଗୁଡାଏ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘୁରି ବୁଲିଛନ୍ତି। ଆମକୁ ଭଗବାନଙ୍କ ସ୍ୱୀକୃତି ଯୋଗୁ ଆମେ ଗୋଟେ ମନୁଷ୍ୟ ଜୀବନ ପ୍ରାପ୍ତ ହୋଇଛନ୍ତି। ଆଉ ଏଇ ମନୁଷ୍ୟ ଜୀବନରେ ଆମକୁ କଣ ନା ସେଇଟା ଯୋଉ ଦୁର୍ଲଭ ମନୁଷ୍ୟ ଜୀବନ ବୋଲି କୁହାଯାଉଛି, ସେଇଟାକୁ ଆମେ କଣ କରିବା ଦରକାର ନା ଭଗବାନଙ୍କ ଶରୀର, ଭଗବାନଙ୍କ ଶରଣରେ ଆସିବା ଦରକାର। ଆଉ କିଭଳି ଭାବରେ ଆସିବା ଦରକାର? ପ୍ରକୃତ ଜ୍ଞାନ ସ୍ତରରେ ରହିକି ଆମକୁ କଣ କରିବା ଦରକାର? ଭଗବାନଙ୍କ ଠାରେ ସମର୍ପିତ ହେବା ଦରକାର। ଆମେ ମନରେ ତ କହିଦଉଛନ୍ତି ସମର୍ପଣ, ଆମେ ଭଗବାନଙ୍କ ଠାରେ ସମର୍ପିତ ଅଛୁ, କିନ୍ତୁ ଆମେ କଣ ସତରେ ସମର୍ପିତ ଅଛୁ? ଆମର 24 ଘଣ୍ଟା ଆମର କଣ ଭଗବାନଙ୍କୁ ଶ୍ରବଣ କରିବାରେ, କୀର୍ତ୍ତନ କରିବାରେ ଏସବୁ ଜିନିଷ ଯାଉଛି ନା ଯାଉନି? ଆମେ ଟିକେ କିଛି ଆମେ ଏଇ ଯୋଉ ଭଗବତ ଗୀତା ଶ୍ରବଣ କରିବା ଆସୁଛନ୍ତି, କେତେବେଳେ ଭାଗବତ ଶ୍ରବଣ କରୁଛନ୍ତି, କେତେବେଳେ ଭଗବାନଙ୍କ ହରିନାମ କୀର୍ତ୍ତନ କରୁଛନ୍ତି, ସେତିକ ସମୟ ହିଁ ଆମେ ଭଗବାନଙ୍କୁ ଠିକ ଭାବରେ ମନେ ପକଉଛୁ। ସେଇଟା ବି ଠିକ ଭାବରେ ହଉନାହିଁ। ଆମେ ଯେତେବେଳେ ଭଗବାନଙ୍କ ନାମ କରୁଛୁ ସେତିକରେ ବି ଆମର ଶୁଦ୍ଧତା ରହୁନାହିଁ। ଆମେ ଯେତେବେଳେ ଭଗବାନଙ୍କ ନାମ ନଉଛୁ, ଆମର ମାଇଣ୍ଡ କଣ କରୁଛି? ଇଆଡେ ସିଆଡେ ଭାବୁଛି। ତ ଆମକୁ କଣ କରିବା ଦରକାର? ସମସ୍ତ ପ୍ରକାର ଭୌତିକତା ଦୃଷ୍ଟିରୁ ଆମକୁ ଟାଣିକି ଆଣିବାକୁ ପଡିବ, ଆମକୁ ଭଗବାନଙ୍କ ଠାରେ ଲଗେଇବା ଦରକାର। ଏମିତି ଆମକୁ ପ୍ରାକ୍ଟିସ କରିବା ଦରକାର। ଅଭ୍ୟାସ ଆଉ ବୈରାଗ୍ୟ ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଆଉ ତାଙ୍କ କେମିତି ଜାଣିବା? ଆମକୁ ପ୍ରକୃତ ଜ୍ଞାନ କେମିତି ମିଳିବ ନା ଆମଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିକି ଆମେ ଜ୍ଞାନ ସ୍ତରରେ ପହଞ୍ଚି ପାରିବା। ଭଗବାନ ସେଇ କଥା କହୁଛନ୍ତି, ଅନେକ ଜନ୍ମ ମୃତ୍ୟୁ ପରେ ଯିଏ ପ୍ରକୃତରେ ଜ୍ଞାନ ସ୍ତରରେ ଅଛନ୍ତି ସିଏ ମୋ ନିକଟରେ ସମର୍ପଣ କରନ୍ତି। ଭଗବାନ କାହାକୁ ଆକ୍ସେପ୍ଟ କରିପାରିବେ ନାହିଁ। ଯୋଉମାନେ ଜ୍ଞାନ ସ୍ତରରେ ନାହାନ୍ତି ବା ଯୋଉମାନେ ଭକ୍ତି ସେବା କରନ୍ତି ନାହିଁ, ସେମାନଙ୍କୁ ସେ ଆକ୍ସେପ୍ଟ କରନ୍ତି ନାହିଁ। ଭକ୍ତି ସେବା କରିବା ଦ୍ଵାରା ଆମକୁ ଜ୍ଞାନ ପ୍ରାପ୍ତ ହୁଏ। ଭଗବାନ କୌଣସି ଡିଗ୍ରୀ ଚାହାନ୍ତି ନାହିଁ କି ଆର ଡିଗ୍ରୀ ଅଛି ମୁଁ ଆକୁ ପ୍ରାପ୍ତ ହେବି ବୋଲି, ବା ଜଡ଼ ଜ୍ଞାନ ଦ୍ଵାରା ମୁଁ ପ୍ରାପ୍ତ ହେବି ବୋଲି। ଏମିତି ଭକ୍ତ ଅଛନ୍ତି ଯୋଉମାନେ କିଛି ବି ଜାଣନ୍ତି ନାହିଁ, ସେମାନେ କୌଣସି ସ୍କୁଲକୁ ବି ଯାଇନାହାନ୍ତି, ସେମାନେ କେବଳ ଭକ୍ତି ସେବା ଦ୍ଵାରା ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି, ପ୍ରକୃତ ଜ୍ଞାନ ସ୍ତରରେ ରହିପାରନ୍ତି। ଆଉ ସେ ଜ୍ଞାନ ଦ୍ଵାରା ଭଗବାନଙ୍କ ଠାରେ ସିଏ ସମର୍ପିତ ହୁଅନ୍ତି। ଆଉ ସିଏ ଜାଣନ୍ତି କି ସମସ୍ତ କାରଣର କାରଣ ହଉଛନ୍ତି ପରମପୁରୁଷ ଭଗବାନ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣର କାରଣ, ସର୍ବକାରଣ କାରଣ। ତ ସମସ୍ତ କାରଣର କାରଣ ବୋଲି ଜାଣିକି ସେ କଣ କରନ୍ତି? ଭଗବାନଙ୍କ ଠାରେ ଆତ୍ମସମର୍ପଣ କରନ୍ତି। ଆଉ ସେତେବେଳେ ଭଗବାନ ତାଙ୍କୁ କୋଳେଇ ନିଅନ୍ତି। ହରେ କୃଷ୍ଣ। ଯେଉଁ ଯେଉଁ କାମନା ଦ୍ଵାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେହି ନିୟମ ଧରି ଶରଣ ପଶନ୍ତି। ଯେଉଁ ଯେଉଁ ଲୋକମାନେ ଯେଉଁମାନଙ୍କର ମାୟା ଅପହୃତ ଜ୍ଞାନ ବୋଲି କୁହାଯାଇଛି, ଯେଉଁମାନେ ଏଇ ଭୌତିକ ପ୍ରକୃତିକୁ ପାରୁ ପର୍ଯ୍ୟନ୍ତ କଣ କରନ୍ତି ନା ଭୋଗ କରିବାକୁ ଚେଷ୍ଟା କରନ୍ତି, ଯେଉଁମାନଙ୍କର କାମନା ଅସରନ୍ତି କାମନା ଥାଏ, ମୁଁ ଏଟା କରିବି, ଏଟା ପରେ ମୁଁ ଏଟା କରିବି, ଏଟା କରିବି, ଏଟା କରିବି, ତ ତାଙ୍କର କାମନା କେତେବେଳେ ପରିପୂର୍ଣ୍ଣ ହୁଏ ନାହିଁ। ଏ ମନୁଷ୍ୟ ଲୋକରେ, ମନୁଷ୍ୟ ଜୀବନରେ ତାଙ୍କର କାମନା ଯୋଉ ଇନ୍ଦ୍ରିୟ ଗୁଡିକ ଅଛି, ସେଇ ଇନ୍ଦ୍ରିୟ ଗୁଡିକ ସବୁବେଳେ ଚାହାନ୍ତି କି ସେମାନେ ଭୋଗ କରିବା ପାଇଁ ସେମାନେ ଚାହାନ୍ତି, ଆଉ ସବୁବେଳେ ତାଙ୍କର କାମନା ଥାଏ। ଆଉ ଭଗବାନ ସେଇ କଥା କହୁଛନ୍ତି, ଯେଉଁ ଯେଉଁ କାମନା ଦ୍ଵାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ଯେଉଁମାନେ ମାୟା ଅପହୃତ ଜ୍ଞାନ ବୋଲି କୁହାଯାଇଛି, ଯେଉଁମାନଙ୍କର ମାୟା ଜ୍ଞାନକୁ ଅପହରଣ କରି ନେଇଯାଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେଇ ସେଇ ନିୟମ ଧରି ଶରଣ ଯାଆନ୍ତି। ଏଠି ଭଗବତ ଗୀତାରେ ଅନ୍ୟ ଦେବାଦେବୀଙ୍କୁ ପୂଜା କରିବାକୁ ମନା କରାଯାଇଛି, କିନ୍ତୁ ଲୋକମାନେ କଣ କରନ୍ତି? ବିଭିନ୍ନ ପ୍ରକାର ଭୌତିକ ଇଚ୍ଛା ପ୍ରାପ୍ତି ପାଇଁ, ବିଭିନ୍ନ ପ୍ରକାର କାମନାକୁ ପରିପୂର୍ଣ୍ଣ କରିବା ପାଇଁ ସେ କଣ କରନ୍ତି? ଦେବତା ମାନଙ୍କ ପାଖକୁ ଯାଆନ୍ତି। ଆମେ ଯୋଉମାନେ ସେମାନେ ଜାଣନ୍ତି ନାହିଁ କି ପ୍ରକୃତ ସବୁଠାରୁ ଶ୍ରେଷ୍ଠ କିଏ, ସର୍ବକାରଣ କାରଣ କିଏ, ସେମାନେ ଜାଣିପାରନ୍ତି ନାହିଁ। ତେଣୁକରି ସେ କଣ କରନ୍ତି? ବିଭିନ୍ନ ଦେବାଦେବୀଙ୍କ ପାଖକୁ ଯାଆନ୍ତି ଆଉ ସେ ପ୍ରାପ୍ତ କରନ୍ତି, ସେଇ କାମନାର ବସ୍ତୁ ସେ ପ୍ରାପ୍ତ କରନ୍ତି, କିନ୍ତୁ ସେଗୁଡିକ ଅସ୍ଥାୟୀ ଥାଏ। କିନ୍ତୁ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଠାରେ ଯୋଉମାନେ ଶରଣାଗତି ହାସଲ କରନ୍ତି, ସେ ଏଇ ଜନ୍ମ ମୃତ୍ୟୁ ଜରାବ୍ୟାଧି ଏଇ ଭୌତିକ ଜଗତକୁ ଆଉ ଆସନ୍ତି ନାହିଁ। ସେମାନେ ଅଚଳ ଭକ୍ତି ଦ୍ଵାରା ସେଇ ଦେବତାଙ୍କ ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ସେଥିରୁ ଯେଉଁ କାମ୍ୟ ଫଳ ଲାଭ କରନ୍ତି ତାହା ଭଗବାନଙ୍କ ଦ୍ଵାରା ହିଁ ପ୍ରେରିତ ହୋଇଥାଏ। ଯେହେତୁ ଭଗବାନଙ୍କର ଏଇ ଯୋଉ ଭୌତିକ ଜଗତ ଅଛି ସବୁ କଣ ନା ଭଗବାନଙ୍କ ଠାରୁ ସୃଷ୍ଟ ହୋଇଛି। ଏମିତିକି ଏଇ ଯୋଉ 14ଟି ଲୋକ ବ୍ରହ୍ମା ପର୍ଯ୍ୟନ୍ତ ନିଚ ସମସ୍ତ ନିଚ ସମସ୍ତ ଯୋଉ ଲୋକ ଅଛି, ନୀଚତମ ଲୋକ ଠାରୁ ଉଚ୍ଚତମ ଲୋକ ପର୍ଯ୍ୟନ୍ତ, ନୀଚତମ ଲୋକ କଣ? ପାତାଳ ଲୋକ, ପାତାଳ ଲୋକଠୁ ଆରମ୍ଭ କରିକି ଉଚ୍ଚତମ ଲୋକ ଯୋଉଟା କି ବ୍ରହ୍ମ ଲୋକ ବା ସତ୍ୟ ଲୋକ କୁହାଯାଏ, ସେଠି କଣ ହଉଛି? ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟ ହେଇଛନ୍ତି। ତେଣୁକରି ସେମାନେ ଭଗବାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରନ୍ତି ବା ଯୋଉ ଦେବାଦେବୀ ମାନେ ଅଛନ୍ତି ସେମାନେ ଭଗବାନଙ୍କ ଅଧ୍ୟକ୍ଷତାରେ କିଛି କିଛି କାର୍ଯ୍ୟ ତାଙ୍କୁ ମିଳିଛି। ଯେମିତି ଇନ୍ଦ୍ର ଦେବ ତାଙ୍କୁ ବର୍ଷା ପାଇଁ ଦାୟିତ୍ୱ ଦିଆଯାଇଛି, ସେଇଭଳି ଅନ୍ୟ ଦେବାଦେବୀଙ୍କୁ ସେଇଭଳି ତାଙ୍କୁ କିଛି କିଛି ତାଙ୍କୁ କାର୍ଯ୍ୟ ଦିଆହେଇଛି। ସେ କାର୍ଯ୍ୟକୁ ଠିକ ଭାବରେ ସେ ନିର୍ଦ୍ଧାରିତ କର୍ତ୍ତବ୍ୟ ବୋଲି ଭାବିକି ସେ ଠିକ ଭାବରେ କରିବା ଦରକାର। ସେଇଭଳି ଭାବରେ ଭଗବାନ କହୁଛନ୍ତି ସେମାନେ ଅଚଳା ଭକ୍ତି ଦ୍ଵାରା ସେଇ ଦେବତା ମାନଙ୍କୁ ପାଖକୁ ଯାଆନ୍ତି, ଯୋଉମାନେ ଏଇ ଭୌତିକ ଜଗତର ମନୁଷ୍ୟ ଯୋଉମାନେ କାମନା ଦ୍ଵାରା ବଦ୍ଧ ହେଇଥାନ୍ତି, କିଛି ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଥାନ୍ତି, ସେମାନେ କଣ କରନ୍ତି ନା ଦେବତାଙ୍କର ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ସେଥିରୁ ଯୋଉ କାମ୍ୟ ଫଳ ଲାଭ କରନ୍ତି, ଯୋଉ କାମନାର ଫଳ ଯୋଉମାନେ ଲାଭ କରନ୍ତି, ସେଟା ବି କୋଉଠୁ ଆସେ ନା ସେଟା ବି ଭଗବାନଙ୍କ ଠାରୁ ଆସେ। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆଉ ଭଗବାନଙ୍କ ଠାରୁ ସିଏ ପ୍ରାପ୍ତ କରନ୍ତି ଏବଂ ସିଏ କଣ କରନ୍ତି? ଭୌତିକ ଜଗତର ଲୋକମାନଙ୍କୁ ଯୋଉମାନେ କାମନାରେ ଫଳ ପ୍ରାପ୍ତ କରିବା ପାଇଁ ଦେବତା ମାନଙ୍କୁ ଡାକନ୍ତି, ସେମାନଙ୍କୁ ସେ ପ୍ରଦାନ କରନ୍ତି। ଅଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟ ଦେବ ପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ପ୍ରାପ୍ତ ହୋଇଥାଏ, ଯୋଉଟା କି ଟେମ୍ପୋରାରୀ ଫଳ ପ୍ରାପ୍ତ ହୁଅନ୍ତି। ଯୋଉ ଦେବତା ମାନଙ୍କ ଠାରୁ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରକାର କାମନା ନେଇକି ଯାଆନ୍ତି କି ମୋର ଏଟା ଦରକାର, ଏଟା ଦରକାର, ଏଟା ଦରକାର, ଆଉ ସେଇ ଫଳ ଯୋଉ ପ୍ରାପ୍ତ କରନ୍ତି ସେଟା କଣ ଥାଏ? ଏଇ ଭୌତିକ ଜଗତରେ ଟେମ୍ପୋରାରୀ ଥାଏ, କିଛି ଦିନ ପାଇଁ ସେଟା ଥାଏ। ଏମିତି ନୁହେଁ କି ଜୀବନ ସାରା। ଜୀବନ ସାରା ବୋଲି ତ କଣ, ଆମର ମନୁଷ୍ୟ ଜୀବନ ହଉଛି ପାଣି ଫୋଟକା, କେତେବେଳେ ବି ଆସିକି ପଳେଇବ। ତ ଏଇ ଯେତେବେଳେ ଏଇ ଭୌତିକ ଜଗତରେ ଆମେ କିଛି ଭୌତିକ ବସ୍ତୁ ଆମେ ମାଗନ୍ତି, ତାର କୌଣସି ସ୍ଥାୟିତ୍ୱ ନଥାଏ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମୋତେ ହିଁ ଲାଭ କରନ୍ତି। ଭଗବାନ କହୁଛନ୍ତି ଯେଉଁମାନେ ଦେବତା ମାନଙ୍କୁ ପୂଜା କରନ୍ତି ସେମାନେ ସ୍ୱର୍ଗଲୋକକୁ ଯାଆନ୍ତି। ଦେବତା ମାନେ ସ୍ୱର୍ଗଲୋକରେ ରହନ୍ତି, ତେଣୁକରି ସେ ସ୍ୱର୍ଗଲୋକକୁ ଯାଆନ୍ତି, କିଛି ଅୟସ ଆରାମ କରନ୍ତି, ପୁଣି ଥରେ ଏଇ ଭୌତିକ ଜଗତକୁ ପଳେଇ ଆସନ୍ତି। କିନ୍ତୁ ମୋର ଭକ୍ତମାନେ ଯୋଉମାନେ ମୋତେ ଭଜନ କରନ୍ତି, ମୋତେ ସ୍ମରଣ କରନ୍ତି, ମୋତେ କୀର୍ତ୍ତନ କରନ୍ତି, ସେମାନେ କଣ କରନ୍ତି? ମୋ ନିକଟକୁ ଫେରି ଆସନ୍ତି ଆଉ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୂର୍ଣ୍ଣ ଏଇ ଭୌତିକ ଜଗତକୁ ଆଉ ଆସନ୍ତି ନାହିଁ। ବୁଦ୍ଧିହୀନ ମୂର୍ଖମାନେ ମୋର ଅବ୍ୟକ୍ତ, ଅବ୍ୟୟ ଓ ସର୍ବୋତ୍ତମ ପରମ ଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପ ବା ଜୀବ ରୂପ ବା ମନୁଷ୍ୟ ରୂପ ବୋଲି ମନେ କରନ୍ତି। ଯୋଉମାନେ ଦୁଷ୍କୃତିନି, ଯୋଉମାନେ ନରାଧମ ବା ଯୋଉମାନେ ଙ୍କର ମାୟା ଅପହୃତ ଜ୍ଞାନ, ଯୋଉଟା କି ଯୋଉମାନଙ୍କର ଜ୍ଞାନକୁ ମାୟା ଅପହୃତ କରି ନେଇଯାଇଛି ବା ଯୋଉମାନେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେମାନେ କଣ କରନ୍ତି? ଯୋଉମାନେ ମୂର୍ଖ, ଗଣ୍ଡ ମୂର୍ଖ ବୋଲି କୁହାଯାଇଛି ଦୁଷ୍କୃତିନୀ ମାନଙ୍କୁ, ସେମାନେ କଣ କରନ୍ତି? ମୋର ଅବ୍ୟକ୍ତ, ଅବ୍ୟୟ ଆଉ ସର୍ବୋତ୍ତମ ପରମ ଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପରେ ବା ଜୀବ ରୂପରେ ବା ସାଧାରଣ ମନୁଷ୍ୟ ବୋଲି ମନେ କରନ୍ତି। ଯେତେବେଳେ ଭଗବାନ ଅବତରିତ ନିଅନ୍ତି, ଭଗବାନ କୃଷ୍ଣ ଯେତେବେଳେ ଆସନ୍ତି, ସେତେବେଳେ ଭଗବାନ ବିଭିନ୍ନ ଅବତାର ନେଇକିନା ଯେତେବେଳେ ଆସନ୍ତି, ସେମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି କି ଆମ ଭଳି ଜଣେ ସିଏ ସାଧାରଣ ମନୁଷ୍ୟ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ସିଏ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ଆଉ ଭଗବାନଙ୍କ ଠାରେ ସିଏ ସରେଣ୍ଡର କରନ୍ତି ଆଉ ଭଗବାନଙ୍କର ଲୀଳା ଖେଳାକୁ ସିଏ ଶ୍ରବଣ କରିକି, ଭଗବାନଙ୍କର ଗୁଣଗାନ କରିକି ସେ କଣ କରନ୍ତି? ପଦେ ପଦେ ଆନନ୍ଦ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯୋଉମାନେ ଚାରି ପ୍ରକାର ଏଇ ଯୋଉ ଦୁଷ୍କୃତିନି ବା ଯୋଉମାନେ ଅଧମ ଶ୍ରେଣୀର ଲୋକ ବା ଯୋଉମାନଙ୍କୁ ନାସ୍ତିକ ଶ୍ରେଣୀର ଲୋକ, ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ, କାହିଁକି ନା ସେ ଠିକ ଭାବରେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ ବା ସେ ଭାବନ୍ତି କି ଇଏ ହଉଛନ୍ତି ସାଧାରଣ ମନୁଷ୍ୟ, ଆମ ଭଳି ସାଧାରଣ ମନୁଷ୍ୟ, ଆମେ ଯେମିତି ଜନ୍ମ ହେଇଛୁ, ଆମ ଶରୀର ଯେମିତି ଟେମ୍ପୋରାରୀ, ସେ ଭାବନ୍ତି କି ଭଗବାନଙ୍କ ଶରୀର ବି ଟେମ୍ପୋରାରୀ। କିନ୍ତୁ ଭଗବାନଙ୍କ ଶରୀର ସିଏ ଦିବ୍ୟ ଅଟେ, ଆଧ୍ୟାତ୍ମିକ ଅଟେ। ତେଣୁକରି ସିଏ ଏଠି ବି ଜନ୍ମ ନିଅନ୍ତି ନାହିଁ, ସିଏ ଆବିର୍ଭୂତ ହୁଅନ୍ତି। ନାହଂ ପ୍ରକାଶ ସର୍ବସ୍ୟ, ଏଇଠି ଭଗବାନ କହୁଛନ୍ତି କାହାଠାରେ ମୁଁ ପ୍ରକାଶ ହୁଏ ନାହିଁ। ତ ଏଇଠି ଭଗବାନଙ୍କର ବହୁତ ଭଲ ଶ୍ଲୋକ, ଭଗବାନ କହୁଛନ୍ତି ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ ଅୟଂ ନାଭିଜାନାତି ଲୋକ ମାମଜମ୍ ଅବ୍ୟୟମ୍। ଯୋଉମାନେ ନିର୍ବୋଧ, ଯୋଉ ଚାରି ପ୍ରକାର ଲୋକ କଥା କୁହାଗଲା, ଦୁଷ୍କୃତିନ, ନରାଧମ, ମାୟା ଅପହୃତ ଜ୍ଞାନ, ଆଉ ହଉଛି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଏମାନେ ଯୋଉମାନେ ନିର୍ବୋଧ, ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗମାୟା ଦ୍ଵାରା ମୁଁ ଆବୃତ ହୋଇଥାଏ। କିଛି ଲୋକ କହନ୍ତି ମୁଁ ତ ଭଗବାନଙ୍କୁ ଦେଖି ନାହିଁ, ମୁଁ ଭଗବାନଙ୍କୁ ବିଶ୍ୱାସ କେମିତି କରିବି? ତ ଦେଖିବାକୁ ଗଲେ ସେଇମାନେ ହିଁ ନିର୍ବୋଧ, ସେଇମାନେ ହିଁ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ସେମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଭଗବାନ ନିଜେ କହୁଛନ୍ତି କି ମୁଁ ତାଙ୍କଠାରେ ମୁଁ ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଉ ଯୋଗମାୟା ଅଛି, ମାୟା ଶକ୍ତି ଅଛି, ତା ଦ୍ଵାରା ମୁଁ ତାଙ୍କୁ ଆବୃତ କରିକି ରଖିଥାଏ। ତେଣୁ ମାୟା ମୋହିତ ଜଗତ ମୋତେ ଯେ ଅଜନ୍ମା, ମୁଁ ଅଜ, ମୁଁ ଆବିର୍ଭୂତ ହୁଏ, କୌଣସି ଜନ୍ମ ନିଏ ନାହିଁ। ଆଉ ଏବଂ ମୁଁ ଅଚ୍ୟୁତ, ମୁଁ ସମସ୍ତ ଜ୍ଞାନର ଆଉ ସମସ୍ତ ଜ୍ଞାନର ଅଧିକାରୀ। ଆଉ ମୁଁ ଯେ କଣ ନା ମୁଁ କଣ କୁହନ୍ତି ସେଟା, ମୁଁ ଅଚ୍ୟୁତ, ଆଉ ଏହା ଜାଣିପାରନ୍ତି ନାହିଁ, ଜାଣିପାରେ ନାହିଁ ସେ ମନୁଷ୍ୟ। ତେଣୁକରି ମୁଁ ତାଙ୍କଠାରେ ପ୍ରକାଶିତ ହୁଏ ନାହିଁ। ତ ହେ ଅର୍ଜୁନ, ଭଗବାନଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ମୁଁ ଅତୀତରେ ଯାହା ଘଟିଛି, ବର୍ତ୍ତମାନ ଯାହା ଘଟୁଛି ଏବଂ ଆଗାମୀ ସମସ୍ତ ଘଟଣାକୁ ମୁଁ ଜାଣେ। ସମସ୍ତ ଜୀବନ୍ତ ସଂସ୍ଥା ଗୁଡ଼ିକ ମଧ୍ୟ ମୁଁ ଜାଣେ, କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ ନଥାଏ। ତ ଦେଖିବାକୁ ଗଲେ ଭଗବାନ ପରମାତ୍ମା ସମସ୍ତଙ୍କ ହୃଦୟରେ ବିରାଜମାନ କରିଥାନ୍ତି। ଆଉ ଆମେ କଣ ଭାବୁଛନ୍ତି କେବଳ ଆମେ ଜାଣିପାରନ୍ତି, କିନ୍ତୁ ମୁଁ କଣ ଭାବୁଛି ଅନ୍ୟ ଲୋକଟି ଜାଣିପାରେ ନାହିଁ। କିନ୍ତୁ ଭଗବାନ ଯେହେତୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ପରମାତ୍ମା ହିସାବରେ ଅଛନ୍ତି, ସିଏ ସମସ୍ତଙ୍କ ବିଷୟରେ ତାଙ୍କର ଧାରଣା ଥାଏ। ସମସ୍ତଙ୍କ ଭିତରେ ସିଏ କଣ କରିବାକୁ ଚାହୁଁଛି, ତାର ମନ କଣ କହୁଛି, ସବୁ ଜିନିଷକୁ ଭଗବାନ ଜାଣିପାରନ୍ତି। ଆଉ ଅତୀତରେ କଣ ଘଟିଥିଲା ଆଉ କଣ ଘଟୁଛି ସେ କଥା ବି ସିଏ ଜାଣନ୍ତି। ଆଉ ସିଏ ହଉଛନ୍ତି ସମସ୍ତ ଜୀବନ୍ତ ସଂସ୍ଥାଙ୍କର ମୂଳ ବା ତାଙ୍କଠାରୁ ସବୁ ଜିନିଷ ଆସିଛି। ଆମେ ଯୋଉଟା ପଢିଲେ ସମସ୍ତ ଜୀବମାନଙ୍କର ମୂଳ ବୀଜ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ୟେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱ ମୋହିନୀ ମୁକ୍ତା ଭଜନ୍ତେ ମାଂ ଦୃଢବ୍ରତାଃ। ଯେଉଁ ପୁଣ୍ୟକର୍ମ ଲୋକଙ୍କର ପାପର ଅନ୍ତ ହୋଇଯାଇଥାଏ, ସେଇ ଲୋକମାନେ ଦ୍ୱନ୍ଦ୍ୱଜାତ ମୋହରୁ ମୁକ୍ତ ହୋଇ ଦୃଢ ବ୍ରତରେ ମୋର ଭଜନ କରନ୍ତି। ଏଠି ବହୁତ ସୁନ୍ଦର କଥା କୁହାଯାଇଛି। ଆମକୁ କଣ କରିବା ଦରକାର? ଆମକୁ ଆମର ପାପକୁ ନଷ୍ଟ ଯେତେବେଳେ ପର୍ଯ୍ୟନ୍ତ ଆମେ କରିପାରିବା ନାହିଁ, ଆମେ ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପାଖକୁ ଆସିପାରିବା ନାହିଁ। ତେଣୁକରି ଆମର ପାପକୁ ପ୍ରଥମେ ନଷ୍ଟ କରିବାକୁ ପଡିବ, ଆମକୁ ଶୁଦ୍ଧ କରିବାକୁ ପଡିବ। ଆମେ ବହୁତ ପାପପୂର୍ଣ୍ଣ ଆମର ଯୋଉ ଆମେ ବହୁତ ପାପପୂର୍ଣ୍ଣ ପ୍ରକ୍ରିୟା ଦ୍ଵାରା ଆମେ ବହୁତ ପାପ କରିଛନ୍ତି, ସେଇଥିପାଇଁ ଆମେ ଏଇଠି ଭୌତିକ ଜଗତରେ ଦଣ୍ଡିତ ହେଇଛନ୍ତି, ଆମକୁ ଦଣ୍ଡ ଦିଆଯାଉଛି ଏଠି। ତେଣୁକରି ଆମେ ସେ ପାପକୁ ନଷ୍ଟ କରିବା ପାଇଁ ଆମକୁ କଣ କରିବା ଦରକାର? ଭଗବାନଙ୍କର ନାମ ସଂକୀର୍ତ୍ତନରେ ଭାଗ ନେବା ଉଚିତ, ଆଉ ଭଗବାନଙ୍କ ନାମ ଜପ କରିବା ଉଚିତ। ତା ଦ୍ଵାରା ଆମର ପାପକୁ ନଷ୍ଟ କରିପାରିବା। ଆଉ ଭଗବାନଙ୍କ ପ୍ରସାଦ ସେବନ କରିକି, ଭଗବାନଙ୍କୁ ଅର୍ପଣ କରିକି, ଭୋଗ ଅର୍ପଣ କରିକି, ଯଜ୍ଞ କରିକି ଆମେ କଣ କରିବା ନା ଭଗବାନଙ୍କୁ ଅର୍ପଣ କରିବା। ଆମେ ଯାହା ବି ଖାଦ୍ୟ ଆମେ ଖାଉଛନ୍ତି ସେଟାକୁ କଣ କରିବା? ଭଗବାନଙ୍କ ଠାରେ ଆମେ ଅର୍ପଣ କରିକି ଆମେ ସେଇଟାକୁ ପ୍ରାପ୍ତ କରିବା। ତାହେଲେ ଆମର କଣ ହବ? ପାପ ନଷ୍ଟ ହବ। ଯେଉଁ ପୁଣ୍ୟକର୍ମା ଲୋକଙ୍କର ପାପର ଅନ୍ତ ହୋଇଯାଇଥାଏ, ସେଇ ଲୋକମାନେ ଦ୍ୱନ୍ଦ୍ୱଜାତ ମୋହରୁ ମୁକ୍ତ ହୋଇ ଦୃଢ ବ୍ରତରେ କଣ କରନ୍ତି? ମୋର ଭଜନ କରନ୍ତି। ତ ସେଇ ସ୍ୱୀକୃତି ଦରକାର। ତ ସେଥିପାଇଁ ଆମକୁ କଣ କରିବା ଦରକାର? ଆମକୁ ସବୁ ପାପକୁ ଧ୍ୱଂସ କରିବାର ଅଛି। ଯେମିତି ଭଗବାନଙ୍କ ମହାପ୍ରସାଦ ଖାଇଲେ, ଜଗନ୍ନାଥ ମନ୍ଦିରରେ ଆମେ ଯେତେବେଳେ ମହାପ୍ରସାଦ ଅବଢା ଖାଉଛନ୍ତି, ସେତେବେଳେ ଆମେ କଣ କହୁଛନ୍ତି ନା ସବୁ ପାପରୁ ମୁକ୍ତ ହେଇଯାଉଛନ୍ତି। ସେଇଭଳି ଭାବରେ ଆମକୁ ପ୍ରତ୍ୟେକ ଦିନ ଆମେ କଣ କରୁଛନ୍ତି? ପାପ କରୁଛନ୍ତି। ଆମେ ସବୁ ହଉଛି ଭଗବାନଙ୍କର ଦାନ। ଆମେ ସେଇଟା ଯଦି ଭଗବାନଙ୍କୁ ନ ଦେଖିକି ଖାଉଛନ୍ତି, ସେଟା ନିଶ୍ଚିତ ଭାବରେ ପାପ ହଉଛି। ଭଗବାନ ଆମର ସେଇ ଆମେ ଯୋଉ ଯାହା ବି ଖାଉଛନ୍ତି, ଭାତ ହଉ, ଡାଲି ହଉ, ରୁଟି ହଉ, ସେଟା ଭଗବାନ ନେଇ ଯାଉନାହାନ୍ତି, ଭଗବାନ ଖାଇ ଦଉନାହାନ୍ତି, ଆମର ଭାବକୁ ଗ୍ରହଣ କରୁଛନ୍ତି, ଆମର ଭକ୍ତିକୁ ଗ୍ରହଣ କରୁଛନ୍ତି। ସେଇଟାକୁ କେବଳ କରିବା ଦରକାର କି ଆମକୁ ଭୋଗ ଲଗେଇକି ଆମକୁ କଣ କରିବା ଦରକାର, ସେଇଟାକୁ ପ୍ରସାଦ ରୂପରେ ଆମକୁ ଭକ୍ଷଣ କରିବା ଦରକାର। ତା ଦ୍ଵାରା ଆମେ ଶୁଦ୍ଧ ହେବା, ଆମର କଣ ଭଗବାନଙ୍କ ପ୍ରତି ଆମର କୃଷ୍ଣ ଚେତନା ଜାଗ୍ରତ ହେବ, ଆମ ଦୃଢ ବ୍ରତରେ ଭଗବାନଙ୍କର ଭଜନ କରିପାରିବା। ଦେଖନ୍ତୁ, ସାଧୁ ସଙ୍ଗ ଦ୍ଵାରା କିପରି ଭାବରେ ଯେତେବେଳେ କୌଣସି ଅଧମ ଶ୍ରେଣୀର ବ୍ୟକ୍ତି ଯୋଉ ଦୁଷ୍କୃତିନୀ ଆଉ ନରାଧମ ଆଉ ମାୟାପୂରିତ ଜ୍ଞାନ, ଏଇ ଯୋଉ ଚାରି ପ୍ରକାର ଲୋକ ଭଗବାନଙ୍କ ସରେଣ୍ଡରେ ଆସନ୍ତି ନାହିଁ। ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ଭଗବାନଙ୍କ ସରେଣ୍ଡରେ ଆସନ୍ତି ନାହିଁ, କିନ୍ତୁ ଭକ୍ତମାନେ ଏତେ ଦୟାଳୁ କି ସେମାନେ ଚାହାନ୍ତି କି ସମସ୍ତଙ୍କୁ ଭଗବାନଙ୍କ ନିକଟକୁ ଫେରି ନେବା ପାଇଁ। ତ ଏଠି ଦସ୍ୟୁ ରତ୍ନାକର ପ୍ରଥମେ କଣ କରୁଥିଲା, ବହୁତ ପ୍ରକାର ଜୀବଜନ୍ତୁକୁ ସେ ମୃତ୍ୟୁବରଣ ଦଉଥିଲା, କିନ୍ତୁ ଶେଷରେ ସେ ଯେ ନାରଦ ମୁନିଙ୍କର ସେ ସାନ୍ନିଧ୍ୟ ପ୍ରାପ୍ତ ହେଇକି ସିଏ ଭଗବତ ଧାମକୁ ପ୍ରାପ୍ତ କରିଥିଲା। ସାଧିଭୂତାଧିଦୈବଂ ମାଂ ସାଧିୟଜ୍ଞ ଚ ମେ ବିଦୁଃ ପ୍ରୟାଣ କାଳେ ପି ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ। ଏଠି ବହୁତ ବଢିଆ ଶ୍ଲୋକ ଏଠି ଭଗବାନ କହିଛନ୍ତି, ଯେଉଁମାନେ ମତେ ପରମେଶ୍ୱର ରୂପରେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପରେ ଜାଣନ୍ତି, ଯେଉଁମାନେ ମତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେଇମାନେ ହିଁ କଣ କରନ୍ତି ନା ଦୃଢ ମନରେ ମତେ ଜାଣିପାରନ୍ତି ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ମତେ ଜାଣିପାରନ୍ତି। ଭଗବାନଙ୍କୁ ମୃତ୍ୟୁ ସମୟରେ ସେମାନେ ମନେ ପକେଇ ପାରନ୍ତି। ଯେଉଁମାନେ ଭଗବାନଙ୍କୁ ସବୁ କାରଣର କାରଣ ବୋଲି ଜାଣନ୍ତି, ଏଇ ଭୌତିକ ପ୍ରକୃତିର ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ରୂପରେ ଜାଣନ୍ତି। ଯେମିତି ଭଗବାନ କହୁଛନ୍ତି କି ମୁଁ ଗୋଟେ ମଣିର ଯୋଉ ମଣିରେ ସରି କଣ ଗୋଟେ ହାରରେ ମୁଁ ସୂତା ସଦୃଶ ଅଟେ, ଆଉ ମଣି ଗୁଡିକ ସେଇ ସୂତା ଦ୍ଵାରା ଗୁନ୍ଥି ହେଇଯାଇଥାନ୍ତି, ଆଉ ସେଇ ମଣି ଗୁଡିକ ଆମେ ଦେଖିପାରନ୍ତି, କିନ୍ତୁ ତାର ଅନ୍ତରାଳରେ ଗୋଟେ ସୂତାଟେ ଅଛି। ସେ ଭଗବାନ କହୁଛନ୍ତି ମୁଁ ସେଇ ସୂତାଟି ହଉଛି ମୁଁ, ଆଉ ସେଇ ସୂତାଟି ଦ୍ଵାରା ମୁଁ କଣ କରିଛି ନା ସମଗ୍ର ମଣି ଗୁଡିକୁ କଣ ବାନ୍ଧିକି ରଖିଛି। ସେଇଭଳି ଏଇ ଭୌତିକ ପ୍ରକାଶ ବା ଭୌତିକ ପ୍ରକୃତିକୁ ଭଗବାନ ବାନ୍ଧିକି ରଖିଛନ୍ତି, ଠିକ ଜାଗାରେ ସବୁ ଗୁଡିକ ଠିକ ଭାବରେ ଅଛନ୍ତି, ତେଣୁକରି ଏଇ ପୃଥିବୀଟି ଚଳପ୍ରଚଳ କରିପାରୁଛି। ଆଉ ଯେତେବେଳେ ଏ ଭୌତିକ ଜଗତରେ ଭଗବାନ ଯଦି ସେଇ ଯୋଉ ସୂତାଟି ଖୋଲି ନେଇଯାଆନ୍ତି ତାହେଲେ କଣ ହବ, ବା ଭଗବାନ ସେଠୁ ଏ ଭୌତିକ ଜଗତରୁ ଚାଲିଯାଆନ୍ତି ତାହେଲେ କଣ ହବ, ମଣି ଗୁଡିକ ଯେମିତି ଇତସ୍ତତ ଭାବରେ ବିଛୁଡି ହେଇ ପଡିବେ, ସେଇଭଳି ଭାବରେ ଏ ଭୌତିକ ଜଗତଟି ବି ନଷ୍ଟ ହେଇଯିବ, ବିନାଶ ହେଇଯିବ। ଆଉ ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେମାନେ ଦୃଢ ମନରେ ମୋତେ ଜାଣିପାରି ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ମୋତେ ଜାଣିପାରନ୍ତି। ମୃତ୍ୟୁ ସମୟରେ ଆମକୁ ବହୁତ କଷ୍ଟ ହୁଏ। ଆମକୁ ହଜାର ହଜାର ବିଛା ଗୋଟିଏ ସ୍ଥାନରେ କାମୁଡ଼ିଲେ ଯେତିକ କଷ୍ଟ ହୁଏ, ଆମକୁ ସେଇତେବେଳେ ମୃତ୍ୟୁ ସମୟରେ ସେତିକ କଷ୍ଟ ହୁଏ। ଆମେ ସେଇ ସମୟରେ ଭଗବାନଙ୍କୁ ମନେ ପକାଇବା ବହୁତ କଷ୍ଟ, କିନ୍ତୁ ଆମେ କଣ କରିବା ନା ଭଗବାନଙ୍କ ପାଖରେ ଭଗବାନଙ୍କୁ ମନେ ପକେଇବା ପାଇଁ ଆମକୁ ପ୍ରଥମେ ଆମକୁ ଅଭ୍ୟାସ କରିବା ଦରକାର। ଭଗବାନଙ୍କୁ ଆମ ଜୀବନ ସାରା ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଅଭ୍ୟାସ ନ କରିବା, ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନ ଶେଷ ସମୟରେ ଭଗବାନଙ୍କୁ ମନେ ପକେଇ ପାରିବା ନାହିଁ। ଆମକୁ ଗୋଟିଏ ବିଛା କାମୁଡ଼ିଲେ ଆମକୁ କେତେ କଷ୍ଟ ଲାଗୁଛି, କିନ୍ତୁ ଯେତେବେଳେ ହଜାର ହଜାର ବିଛା ଗୋଟିଏ ସ୍ଥାନରେ ଗୋଟିଏ ଜାଗାକୁ ଯେତେବେଳେ କାମୁଡ଼ିବେ, ସେ କାମୁଡ଼ନ୍ତି, ଯେତିକ କଷ୍ଟ ହୁଏ ସେଇ ସମୟରେ ସେତିକ କଷ୍ଟ ହବ। ଆଉ ସେଇ ସମୟରେ ଆମେ ଭଗବାନଙ୍କୁ କିପରି ଭାବରେ ମନେ ପକେଇ ପାରିବା? ତେଣୁକରି ଆମକୁ ଅଭ୍ୟାସ କରିବା ଦରକାର, ଆମକୁ ଜ୍ଞାନ, ଭଗବାନଙ୍କୁ ଜାଣିବାର ଜ୍ଞାନ ଦରକାର। ସେ ଜ୍ଞାନ ଦ୍ଵାରା ଏହା କୌଣସି ଗୋଟିଏ ଦିନ କି ଦୁଇ ଦିନ ନୁହେଁ, ଆମକୁ ଜୀବନ ସାରା କରିବା ଦରକାର। ତା ଦ୍ଵାରା ଆମେ ଭଗବାନଙ୍କୁ ଠିକ ଭାବରେ ମନେ ପକେଇ ପାରିବା। ଆଉ ଯଦି ବି ଆମେ ମନେ ନ ପକେଇ ପାରୁଛନ୍ତି, ଭଗବାନ ଆମକୁ ମନେ ପକେଇବେ। ଭଗବାନ ଆମକୁ ମନେ ପକେଇବା ପାଇଁ ସେ ସ୍ୱୟଂ ଆସିବେ। ତେଣୁକରି ଆମକୁ କଣ କରିବା ଦରକାର? ଆମକୁ ସତତ ଚିନ୍ତା, ମାନେ ସବୁବେଳେ ଆମକୁ କଣ କରିବା ଦରକାର? ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ଦରକାର, ଭଗବାନଙ୍କୁ ସବୁବେଳେ ଭଜନ କରିବା ଦରକାର, ଭଗବାନଙ୍କର କଥା ଶ୍ରବଣ କରିବା ଦରକାର। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି? ବହୁତ ଲେଟ୍ ହେଇଗଲାଣି ଆଜି। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ନାହିଁ?
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଗୁରୁଜୀ, ଆମେ ଏଇ ଖାଦ୍ୟ ଯେତେବେଳେ ଖାଉଛେ, ଆମେ ଭଗବାନଙ୍କୁ କେମିତି ଅର୍ପଣ କରିବା?
ବହୁତ ସୁନ୍ଦର ଜିନିଷ ପ୍ରଭୁଜୀ। ଭଗବାନଙ୍କୁ ଯୋଉ ଆମେ ଅର୍ପଣ କରୁଛନ୍ତି, ଆମେ ସତ୍ୱଗୁଣୀ ଖାଦ୍ୟ ଭଗବାନଙ୍କୁ ଅର୍ପିତ କରିବା। ଆଉ ଯୋଉଟା କି ଆମେ କୌଣସି ମାଛ ମାଂସ ତ ଆମେ ଜାଣିଛନ୍ତି କି ହଁ ଏଇଟା ଶାସ୍ତ୍ର ଅନୁମୋଦିତ ନୁହେଁ, ଏମିତି ବି ଆମେ ପିଆଜ ରସୁଣ ବି ଆମେ ଭକ୍ଷଣ କରିବା ଅନୁଚିତ। ତେଣୁକରି ଆମକୁ ସାତ୍ୱିକ ଖାଦ୍ୟ ଭଗବାନଙ୍କ ପାଖରେ ଆମେ ଯେତେବେଳେ ଆମେ କିଛି ରନ୍ଧନ କରୁଛନ୍ତି, ଶୁଦ୍ଧ ଭାବରେ ତାକୁ ରନ୍ଧନ କରିବା। ରନ୍ଧନ କରିବା ସମୟରେ ଆମେ କହିବା କି ଏଇଟା ଭଗବାନଙ୍କ ପାଇଁ ମୁଁ ରନ୍ଧନ କରୁଛି, ଏଇଟା ମୋ ନିଜ ପାଇଁ ରନ୍ଧନ କରୁନାହିଁ। ଆମେ ତୃତୀୟ ଅଧ୍ୟାୟରେ ଜାଣିଲେ, ଯୋଉମାନେ ନିଜ ପାଇଁ ରନ୍ଧନ କରନ୍ତି ସେମାନେ କଣ କରନ୍ତି? ପାପକୁ ଭୋଜନ କରନ୍ତି। ଯୋଉମାନେ ନିଜ ପାଇଁ ଭୋଜନ କରିକି ଖାଆନ୍ତି ସେମାନେ ପାପ ହିଁ ଭୋଜନ କରନ୍ତି। ତେଣୁକରି ଆମେ କଣ କରିବା ଦରକାର ନା ଆମେ ଏଇ ଭାବ ନେଇକି ମନେଇବା କି ଏଇ ଜିନିଷଟାକୁ ମୁଁ ଭଗବାନଙ୍କୁ ଅର୍ପଣ କରିବି, କେମିତି ସୁନ୍ଦର କରିବି, ଆଉ ସେଇ ସୁନ୍ଦର ଜିନିଷଟୁ ମୁଁ ଭଗବାନଙ୍କୁ ଅର୍ପଣ କରିବି। ତାପରେ ଭଗବାନଙ୍କର ଯୋଉ ଉଚ୍ଚିଷ୍ଟ ବା ଯୋଉଟା କି ପ୍ରସାଦ ହେଇଯାଏ, ପ୍ରଥମେ ଆମେ ଭୋଗ ଅର୍ପଣ କରନ୍ତି, ଆଉ ଯେତେବେଳେ ଭଗବାନ ସେଇଟାକୁ ପ୍ରସାଦ ନା ଭୋଗ ରୂପରେ ଗ୍ରହଣ କରି ନେଇଯାଆନ୍ତି, ସେଟାକୁ ପ୍ରସାଦ କୁହନ୍ତି ବା ସେଇଟାକୁ ଉଚ୍ଚିଷ୍ଟଟାକୁ ପ୍ରସାଦ କୁହନ୍ତି। ସେ ପ୍ରସାଦକୁ ଆମକୁ ଭକ୍ଷଣ କରିବା। ଆଉ ସେଠି ସେ ଯେତେବେଳେ ଆମେ ଡାଲି ହଉ, ଭାତ ହଉ, ବା ଆମେ ରୁଟି ହଉ, ତରକାରୀ ହଉ, ଏସବୁ ଜିନିଷ ଆମେ ଠିକ ଭାବରେ ଗୋଟିଏ ଥାଳିରେ ହଉ ବା କିଛି ପାତ୍ର ଭଗବାନଙ୍କ ପାଇଁ ସେପାରେଟ ରଖିକି ସେଥିରେ ଆମେ କଣ କରିବା ନା ଭଗବାନଙ୍କ ପାଇଁ ବାଢିବା। ବାଢିକି ଭଗବାନଙ୍କ ଯୋଉ ଫଟୋ ଅଛି, ବିଗ୍ରହ ଅଛି ବା ଲଡୁ ଗୋପାଳ ଅଛନ୍ତି, ତାଙ୍କ ପାଖରେ ଅର୍ପଣ କରିକି ତୁଳସୀ ପତ୍ର ଦେଇକି ଆମେ ଆଉ ଜଳ ମୁନ୍ଦାଇ ଦେଇକି ଆମେ କଣ କରିବା ନା ପ୍ରଣାମ କରିବା କି ଭଗବାନ ଏଇଟାକୁ ଗ୍ରହଣ କରନ୍ତୁ। ଆପଣଙ୍କର ଭକ୍ତି ଆଉ ଭାବକୁ ସେ ଗ୍ରହଣ କରିବେ, ଆଉ ସେଇ ପ୍ରସାଦକୁ ଆପଣ ଯେତେବେଳେ ଭକ୍ଷଣ କରିବେ ଆପଣଙ୍କର ସମସ୍ତ ପାପ ଦୂର ହେଇଯିବ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ନିଗମ ପ୍ରଭୁଜୀ।
ଆଜ୍ଞା ଗୁରୁଜୀ, ଧନ୍ୟବାଦ ଗୁରୁଜୀ।
ଧନ୍ୟବାଦ। ଆଉ କାହାର କିଛି ଯଦି କ୍ୱେଶ୍ଚିନ୍ ନାହିଁ, ଆମେ କ୍ଲାସଟିକୁ ରଖିବା।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହୋଷ୍ଟ ଚେଞ୍ଜ କରିଦିଅ।
ହଁ, ଠିକ ଅଛି ପ୍ରଭୁଜୀ। ହରେ କୃଷ୍ଣ। ଏବେ ଆଉ ଗୋଟେ କ୍ଲାସ ଦେବଦତ୍ତ ପ୍ରଭୁଜୀଙ୍କର ହବାକୁ ଯାଉଛି। ତେଣୁକରି ଆପଣ ମାନେ ଯୋଉମାନେ 8:30ରୁ କ୍ଲାସ ଷ୍ଟାର୍ଟ ହବ, ସେଥିରେ ବି ଆପଣ ଜଏନ କରିପାରିବେ। ଭଗବାନଙ୍କର ବହୁତ କଥା ଆପଣ ସେମ୍ ଅଧ୍ୟାୟ ହବ, କିନ୍ତୁ ଆପଣ ଆହୁରି କିଛି ଶୁଣି ଶ୍ରବଣ କରିପାରିବେ, ଆଉ ଯୋଉଟା କି ଦେବଦତ୍ତ ପ୍ରଭୁଜୀଙ୍କ ମୁଖରୁ। ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କୁ ହୋଷ୍ଟ କରିଦେଉଛି। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
ପ୍ରଭୁଜୀ, ମୁଁ ପ୍ରଣାମ ରେକର୍ଡିଂ ଷ୍ଟପ୍ କରୁଛି ପ୍ରଭୁଜୀ।
ହଁ, ଠିକ ଅଛି। ହରେ କୃଷ୍ଣ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय।